ସରକାର ଆସିଲା ପରେ ଆମେ ଦୁଇ ତିନିଟା ଫୁଲ୍ ପ୍ରୁଫ୍ ବ୍ୟବସ୍ଥା କରିଛୁ, ଯେଉଁଥିରେ କି ହେଲା ଯେଉଁ କହୁଛନ୍ତି ପିଲର ପୋଷ୍ଟିଂ ହେବା କଥା, ଏଥିରେ ଯେଉଁ ପରମିଟ୍ଟା ଦିଆଯିବ ସେଟା ଅନଲାଇନରେ ସେଇଠି ଗାଡ଼ି ଲୋଡ଼ ହେଇସାରିଲା ପରେ ସେଇଟା ତାକୁ ଅନଲାଇନରେ ପରମିଟ୍ ମିଳିବ ଏବଂ ସେ ଗାଡ଼ିର ଡେଷ୍ଟିନେସନ୍ କେଉଁଠିକି ଯିବ, କେଉଁଠୁ ଯେଉଁ ବାଲିଘାଟରୁ ଷ୍ଟାର୍ଟ ହେଉଛୁ ସେଇ ତାକୁ ପରମିଟ୍ଟା ମିଳିବ।
ଜୟ ଜଗନ୍ନାଥ, ରୋକଠୋକ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜିର ଯାହା ପ୍ରସଙ୍ଗ ଅଛି, ବାଲି ମାଫିଆଙ୍କ ଉପରେ ବଜ୍ର ପ୍ରହାର। ଏ କଥା ଆସୁଛି ଜଗତସିଂହପୁରରୁ, ଯେଉଁ କଥା ଆସୁଛି ଯେ ପୁଣି ଥରେ ରେଡ୍ ହେଇଛି ଏବଂ ତିର୍ତ୍ତୋଲ ଜୟପୁର ବାଲିଘାଟରୁ ବେଆଇନ ବାଲି ଚାଲାଣ ବେଳେ ଚୋରା ଚାଲାଣ ଯେତେବେଳେ ହେଉଥିଲା ରେଡ୍ କରିଥିଲେ ଉପଜିଲ୍ଲାପାଳ ଏବଂ 22 ବାଲି ବୋଝେଇ ହାଇୱାକୁ ଜବତ କରାଯାଇଛି। ଏବଂ ଇଏ ପ୍ରଥମ ଥର ପାଇଁ ନୁହେଁ, ଆପଣ ଜାଣିଛନ୍ତି ସେଇ ଜଗତସିଂହପୁରର କିଲିପାଳରୁ ପାଖାପାଖି 46ଟି ବାଲି ବୋଝେଇ ହାଇୱାକୁ ଜବତ କରାଯାଇଥିଲା। ତା ସହିତ ଜଳେଶ୍ୱର କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ଜାଗାରୁ ଏ ବାଲୁ ବଜ୍ର ଇଏ ଅପରେସନ୍ ଆରମ୍ଭ ହେଇଛି। କିନ୍ତୁ ପ୍ରଶ୍ନ ଏଇଠି ଅଟକୁଛି ଯେ ମେସିନ୍, ପ୍ରକ୍ଲିନ୍ ମେସିନ୍, ହାଇୱା, ଡ୍ରାଇଭର ଏମାନଙ୍କୁ ଗିରଫ କରି ବା ଏସବୁ ଜବତ କରି ପ୍ରକୃତ ମାଫିଆଙ୍କ ପାଖରେ କାହିଁକି ପହଞ୍ଚି ପାରୁନି ପୁଲିସ? ଯେଉଁ କଥା କୁହାଯାଉଥିଲା ଯେ ମାଫିଆଙ୍କ ଅଣ୍ଟା ଭାଙ୍ଗିବ, ପ୍ରକୃତରେ ମାଫିଆଙ୍କ ଅଣ୍ଟା ଭାଙ୍ଗିଛି କି? ଏବଂ ବାଲି ମାଫିଆଙ୍କ ପାଖରେ କାହିଁକି ପହଞ୍ଚି ପାରୁନି? ଯେଉଁମାନେ ଲିଜ୍ଧାରୀ ସେମାନଙ୍କ ପାଖରେ କାହିଁକି ପହଞ୍ଚି ପାରୁନି? ଏ କୋଟି କୋଟି ଟଙ୍କାର ଯେଉଁ ବେପାର ହେଉଛି ତା ଉପରେ କାହିଁକି ରୋକ ଲାଗିପାରୁନି? ତାକୁ ନେଇକି ଡିବେଟ୍ ଆରମ୍ଭ କରିବା। ବାଲି ମାଫିଆଙ୍କ ଉପରେ ବଜ୍ର ପ୍ରହାର। ଆମ ସହିତ ଯୋଡ଼ି ହୋଇଛନ୍ତି ସର୍ବେଶ୍ୱର ବେଉରା, ସୂଚନା ଅଧିକାର କର୍ମୀ। ଆମ ସହିତ ଅଛନ୍ତି ଅଭିମନ୍ୟୁ ମଲ୍ଲିକ, ବିଜେଡି ନେତା। ଆମ ସହିତ ବିଜୟ ବିଧାୟକ ଯୋଡ଼ି ହୋଇଛନ୍ତି ଶ୍ରୀ ସନ୍ତୋଷ ଖଟୁଆ ଏବଂ ଆମ ସହିତ କିଛି ସମୟ ମଧ୍ୟରେ ଯୋଡ଼ି ହେବେ ସାମାଜିକ କର୍ମୀ ଶ୍ରୀ ଶେଷଦେବ ନନ୍ଦ। ପ୍ରଥମେ ସର୍ବେଶ୍ୱର ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଗୋଟେ ଆପ୍ରୋକ୍ସିମେଟଲି ଆପଣ, because ଆପଣ କାମ କରିଛନ୍ତି ଆରଟିଆଇରେ, ବହୁତ ସୂଚନା ଆପଣ ହସ୍ତଗତ ହେଇଛି, ଯଦି ଆମେ ଗୋଟେ ଆନୁମାନିକ କାଲକୁଲେସନ୍ କରିବା, ଗୋଟେ ମାସ ଭିତରେ ସାରା ଓଡ଼ିଶାରେ ଯେଉଁ ବେଆଇନ ବାଲି ଚାଲାଣ ହେଉଛି ତାର ଏମାଉଣ୍ଟଟା କେତେ କୋଟି ଟଙ୍କା ହେବ, ଯଦି ଗୋଟେ ଆପ୍ରୋକ୍ସିମେଟଲି ଯଦି ଆମେ ଗୋଟେ ହିସାବ କରିବା?
ଦେଖନ୍ତୁ ଦୁର୍ଗାଶିଷ ବାବୁ, ଗତ ଯେଉଁ ବିଧାନସଭାରେ ଆମେ ଦେଖିଲେ ଯେ ପୂର୍ବ ବର୍ଷ ମିଳୁଥିଲା 1400 କୋଟି ଟଙ୍କା, 1400 କେତେ କୋଟି ଟଙ୍କା, ମାନ୍ୟବର ବିଧାୟକ ମଧ୍ୟ ଅଛନ୍ତି ନୀଳଗିରିର, ସେ ବି ମଧ୍ୟ ଦେଇପାରିବେ। 1400 କେତେ କୋଟି, ଏବେ ଆସିଛି 600 କେତେ କୋଟି ଟଙ୍କା, 800 କୋଟି ରାଜସ୍ୱ କମିଛି।
କମିଛି, ହଁ।
ତାର କାରଣ ହେଉଛି ପୂର୍ବ ସରକାର ଯେଉଁ ଭଳି ଷଡ଼ଯନ୍ତ୍ର କରିକିରି ରାଜସ୍ୱ ବିଭାଗର ଥିବା ଏ ଯେଉଁ ଲଘୁ ଖଣିଜ ସମ୍ପଦକୁ ଖଣି ବିଭାଗକୁ ନେଇଗଲେ, ଖଣି ବିଭାଗ ପାଖରେ କୌଣସି ମେକାନିଜିମ୍ ନାହିଁ, ତାଙ୍କର ମ୍ୟାନ୍ ପାୱାର ନାହିଁ, ଯାହାଫଳରେ ଏ ଲୁଟ୍କୁ ଗୋଟେ ପ୍ରଶସ୍ତ ଢଙ୍ଗରେ କରାଗଲା ଏବଂ ତାଙ୍କର ନେତା କର୍ମୀ ସମସ୍ତଙ୍କୁ, ମାନେ ବିଧାୟକ ମନ୍ତ୍ରୀକୁ ଏସବୁ ବ୍ୟବସ୍ଥାରେ ମାନେ ସଞ୍ଚାଳନ କରିବା ପାଇଁ ସେ ଗୋଟେ ବ୍ୟବସ୍ଥାକୁ ଜାରି ରଖିଲେ। ଇଏ ସରକାର ଆସିଲା ପରେ ମଧ୍ୟ ମାନ୍ୟବର ରାଜସ୍ୱ ମନ୍ତ୍ରୀ ବାରମ୍ବାର କହିଛନ୍ତି ଆମେ ଚିନ୍ତା କରୁଛୁ, ଇଏ କରୁଛୁ। ଏ କଥାକୁ ନେଇକରି ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛୁ ଯେ ଏ କଥାକୁ ତୁରନ୍ତ ତ ଫେରେଇ ଅଣାଯାଉ। ଯଦି ସେ କଥାଟା ହେଇଥାନ୍ତା ତାହେଲେ ଆଜି 800 କୋଟି ଟଙ୍କା ରାଜସ୍ୱ ହାନି ହେବା ବଦଳରେ 800 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ରାଜସ୍ୱ ବଳକା ମିଳିଥାନ୍ତା, ରାଜ୍ୟ ପାଇଁ ଏଇଟା ଶୁଭଙ୍କର ହେଇଥାନ୍ତା। କିନ୍ତୁ ଏପର୍ଯ୍ୟନ୍ତ କରାଯାଇନି। କିନ୍ତୁ ଆଉ ଗୋଟେ କଥା ହେଉଛି, ରାଜ୍ୟ ସରକାର ବର୍ତ୍ତମାନ ଚଢ଼ଉ କରୁଛନ୍ତି, ଯେଉଁଟା ଗତ ସରକାର ହେଇପାରୁନଥିଲା, ଏବେ ସେ ଚଢ଼ଉ କରୁଛନ୍ତି। ଚଢ଼ଉ କରିକିରି ଯଦି ଆପଣ ଯେଉଁ କଥାଟିକୁ ଉଠେଇଲେ ଯେ ଯେଉଁ ମାଫିଆଙ୍କ ଅଣ୍ଟା ଭାଙ୍ଗିବା କଥା କହିଥିଲେ, ଯଦି ମାଫିଆଙ୍କ ପ୍ରକୃତ ମାଫିଆଙ୍କ ପାଖରେ ଯାଇ କଲ୍ପିଟଙ୍କ ପାଖରେ ପହଞ୍ଚି ପାରନ୍ତା, ତାହେଲେ ହୁଏତ ଇଏ 50ଟା ହାଇୱା ଜବତ କରିବା, ମେସିନ୍ ଜବତ କରିବା, ଲେବରକୁ ବାନ୍ଧିବା, ଡ୍ରାଇଭର ହେଲ୍ପରକୁ ବାନ୍ଧିବା, ଇଏ କଥା କରିବାକୁ ପଡ଼ନ୍ତା ନାହିଁ। ଗୋଟିଏ ମାଫିଆକୁ ବାନ୍ଧିବା ଯା, 100 ଗାଡ଼ି, 100 ଲେବର, 100 ଡ୍ରାଇଭର ହେଲ୍ପରକୁ ବାନ୍ଧିବା ସେଇଆ। କିନ୍ତୁ ଏଠି ବର୍ତ୍ତମାନ ଏ ଅସଙ୍ଗତି ଦେଖାଦେଇଛି, କାରଣ ଏସବୁ ଘଟଣାରେ ଏଥିରେ ପୋଲିସ, ଖଣି ବିଭାଗଙ୍କର କିଛି ମଧୁଚନ୍ଦ୍ରିକା ରହିବାରୁ ସେ ସବୁ ବର୍ତ୍ତମାନ କ'ଣ କରୁଛନ୍ତି, ତାଙ୍କର ଆଇୱାସ୍ କରିବା ପାଇଁ ଏ ବ୍ୟବସ୍ଥାଟି କରୁଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ମୁଁ ସରକାରଙ୍କୁ ନିବେଦନ କରିବି, ସରକାର ଏହା ଉପରେ ତୁରନ୍ତ ଆକ୍ସନ୍ ନିଅନ୍ତୁ, ଯାହାଫଳରେ ମାଫିଆ ପ୍ରକୃତ ଯିଏ କଲ୍ପିଟ୍, ଯିଏ ଏହାର ମୂଳ କେନ୍ଦ୍ର, ସେ କେନ୍ଦ୍ରରେ ଯାଇ ପହଞ୍ଚନ୍ତୁ ଏବଂ ସେମାନଙ୍କ ଉପରେ ଯଦି ପ୍ରହାର ହେବ, ଏ ବଜ୍ର ପ୍ରହାର ହେବ, ତାହେଲେ ଲୁଟ୍କୁ ବନ୍ଦ ରହିବ। ସରକାର ମଧ୍ୟ ପ୍ରଶଂସା ସାଉଣ୍ଟିବେ, ସରକାର ଏଥିରେ ଲୋକପ୍ରିୟତା ବଢ଼ିବ। କାରଣ ଗାଁ ଗଣ୍ଡାରେ ଲୋକ ଯେଉଁମାନେ ଆବାସ ଘରଟିଏ, ଅନ୍ତୋଦୟ ଆବାସଟିଏ ପାଇଛନ୍ତି, ସେମାନେ ବାଲି ପାଉନାହାନ୍ତି, ବାଲିର ଦର ଅହେତୁକ ବୃଦ୍ଧି ପାଇଛି। ଏ ମଧ୍ୟ ବିଧାନସଭାରେ ଏକଥା ଉଠିଛି।
ବାଲି ମାଫିଆଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି।
ଆଜ୍ଞା, ବାଲି ମାଫିଆ ପାଖରେ ଠିକ୍ ସେ ନ ପହଞ୍ଚି ପାରିବେ, ତାହେଲେ ମାଫିଆଙ୍କ ପାଖରେ ନ ପହଞ୍ଚି ପାରିଲେ ଇଏ ଯେତେ ଚେଷ୍ଟା କଲେ ବି ଆଉ କିଛି ଫଳପ୍ରଦ ହେବ ନାହିଁ।
ଓକେ, ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଇଏ ବଜ୍ର ଅପରେସନ୍, ବଜ୍ର ବାଲୁ, ବାଲୁ ବଜ୍ର, ଇଏ ଭଲ ଜିନିଷ। ଇଏ ଅପରେସନ୍ ଆରମ୍ଭ ହେଇଛି ଏବଂ ରେଡ୍ ହେଉଛି, କିନ୍ତୁ ମୂଳ କଥା ହେଉଛି ଯେ ରୁଟ୍କୁ ଯିବା ବା ପୁରା ଲଜିକାଲ ଏଣ୍ଡକୁ ନେବା ବା କିମ୍ବା ଯେଉଁମାନେ ମାଫିଆ ଅଛନ୍ତି, ଲିଜ୍ଧାରୀ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିବା, ଏଗୁଡ଼ାକ ହେଇପାରୁନି ବୋଲି ଅଭିଯୋଗ ହେଉଛି।
ଦେଖନ୍ତୁ ଦୁର୍ଗାଶିଷ ଭାଇ, ଯେ ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏମାନେ ଯେତେବେଳେ ଆମକୁ ଛାଡ଼ିକି ଗଲେ ସରକାର ଉତ୍ତରାଧିକାରୀ ସୂତ୍ରରେ, ତାର ଠିକ୍ 2 ବର୍ଷ 3 ବର୍ଷ ଆଗରୁ ଏଇଟା ଯାହା କହୁଥିଲେ ରାଜସ୍ୱ ବିଭାଗରୁ ଲଘୁ ଖଣିଜ ବିଭାଗକୁ ନେଇ ଆସିଲେ। ଏବଂ ଯଦି ରାଜସ୍ୱ ବିଭାଗରେ ଯେ ମାଇନିଂ ବିଭାଗର ବା ମାଇନର ମିନେରାଲ ଯେତେ ଅଛି, ତାର ସୋର୍ସ ଗୁଡ଼ାକ ହେଉଛି ସବୁ ଗୋଟେ ଗୋଟେ RI circle ଅଣ୍ଡରରେ ଥାଏ, ସେ ବାଲି ହଉ କିମ୍ବା ମୋରମ ହଉ କିମ୍ବା ପଥର ହଉ କିମ୍ବା ଯାହା ହଉ। କିନ୍ତୁ ଏଇ ପ୍ରତ୍ୟେକ RI ସର୍କଲରେ RI, ପୁଣି ତାଙ୍କର 20ଟା ସର୍କଲ ଥିଲେ, 20 ଜଣ RI, ଜଣେ ଆଡ଼ିସନାଲ ତହସିଲଦାର, ଜଣେ ତହସିଲଦାର, ଏମାନେ ତା ଉପରେ ତୀକ୍ଷ୍ଣ ନଜର ରଖୁଥିଲେ ଏବଂ ସେମାନଙ୍କୁ ଧରିବାରେ ସମର୍ଥ ହେଉଥିଲେ। ଏବଂ ସେଟା ବହୁତ କମ୍ ଚୋରିଟା ହେଉନଥିଲା, କମ୍ ଚୋରି ହେଉଥିଲା, ଯାହା ଚୋରି ହେଉଥିଲା ସେ ଧରା ପଡ଼ିଯାଉଥିଲେ। ତାପରେ ଯେତେବେଳେ ଗତ 3 ବର୍ଷ ପୂର୍ବରୁ ଯେତେବେଳେ ଏଇଟା ଲଘୁ ଖଣିଜ ବିଭାଗକୁ ଆସିଗଲା, ସେତେବେଳେ ଗୋଟିଏ ମାଇନିଂ ଅଫିସର ଏବଂ ତାଙ୍କ ଅଫିସର 2 4 ଜଣ ଆଉ ତାଙ୍କୁ ହେଲ୍ପିଂ ଷ୍ଟାଫ୍ ଥିଲେ। ତେଣୁ ଏଟା ଏତେ ବ୍ୟାପକ ଭାବରେ ହେଲା। ଆଉ ତାଠାରୁ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏହାର ପ୍ରାଇସ୍ଟା ଯେଉଁ ହାଇକ୍ ହେଇଛି, ଗୋଟେ ଅହେତୁକ ଭାବରେ ବଢ଼ିଯାଇଛି। ଯେଉଁ ଗାଡ଼ିଟା 3000 ଟଙ୍କା 4000 ଟଙ୍କା ଥିଲା, ସେଟା ଆସିକି 20,000 ଟଙ୍କା ପଡ଼ିଛି। ତାହେଲେ ଆପଣ ଜାଣିଛନ୍ତି ଅର୍ଥ ଅଛି ଅନର୍ଥର ମୂଳ। ଯେତେବେଳେ 20,000 ଟଙ୍କା ଗୋଟିଏ ଗାଡ଼ି ବାଲି ବିକିଦେଲେ ମିଳିଯାଉଛି, ତେଣୁ ଏଥିରେ ବହୁ ଲୋକ ସେଥିରେ ସାମିଲ ହେଉଛନ୍ତି। ଇଭିନ୍ ଯେଉଁମାନେ ବାଲିଘାଟ ନିଲାମ ନେଉଛନ୍ତି, ତାଙ୍କୁ ଛାଡ଼ିକି ମଧ୍ୟ ଚୋରାରେ ମଧ୍ୟ ବାଲି ଲୋକ ଉଠେଇକି ବି ନେଇପାରୁଛନ୍ତି। ତ ମୋର ଏଇଠି ଗୋଟିଏ କଥା, ଆମେ ଯେତିକି ପ୍ରକାରର ଆଗକୁ ଆଗକୁ ଆମେ ନେଉଛୁ ଷ୍ଟେପ୍, ଏବେ ଯେମିତି ଏ ଯେଉଁ ବାଲିର ଯେଉଁ ଅହେତୁକ ବୃଦ୍ଧି ହେଇଛି, ତାକୁ ଆମେ MSP fixation କରିଦେଇଛୁ ଏବଂ MSP fixation ପରେ ଏ ପ୍ରାଇସ୍ଟା ଗୋଟେ ଅହେତୁକ ବଢ଼ିବନି। ଏଠୁ ଆ ଉପରେ ଲୋକଙ୍କର ଲୋଲୁପ ଦୃଷ୍ଟି ଟିକେ କମିବ। ଧରାଯାଉ ମୁଁ ଆପଣଙ୍କୁ କହୁଛି ଯେ ଏବେ ଗୋଟିଏ କ୍ୟୁବିକ୍ ମିଟରକୁ ଯଦି ଧର 4000 ଟଙ୍କା ଅଛି, ସେଇଟା ଆପଣ 200 300 ଟଙ୍କା ହେବ। ତ ଏଇଥିରେ ଯେତେ ଜଣ ଆପ୍ଲାଏ କରିବେ, ଯେଉଁମାନେ କେବଳ ମାଫିଆ ମାନେ ୟାକୁ ହିଁ ନେଇପାରୁଥିଲେ, କାହିଁକିନା ସେମାନେ ଗୋଟେ ଲାର୍ଜ ବିଗ୍ ଆମାଉଣ୍ଟର ପଇସା ଇନଭେଷ୍ଟ କରିକି ସେମାନେ ନେଉଥିଲେ ଏବଂ ମନ ଇଚ୍ଛା ବିକୁଥିଲେ। ବର୍ତ୍ତମାନ ସେମିତି ହେବନି। ବର୍ତ୍ତମାନ ତାର ପ୍ରାଇସ୍ ଯେତେବେଳେ ଗୋଟେ ବେଷ୍ଟ ପ୍ରାଇସ୍ ଫିକ୍ସେସନ୍ କରିଦେଲା MSP 300 ଟଙ୍କା ହେଲା ଧର କ୍ୟୁବିକ୍ ମିଟରକୁ, ତ ସେଇ ଏଇଟା ଯେତେ ଏକର ଜମିରେ ଯେତିକି କ୍ୟୁବିକ୍ ମିଟର ବାଲି ଥିବ ବୋଲି ଗୋଟେ ଏଷ୍ଟିମେସନ୍ ହେବ, ସେଇ ଅନୁସାରେ ତା ପ୍ରାଇସ୍ଟା ସେ ବାଲିଘାଟର ଫିକ୍ସ ହେଇଗଲା। ଫିକ୍ସ ହେଇଗଲା ପରେ ଯେତେ ଜଣ ଆପ୍ଲାଏ କରିବେ ସମସ୍ତେ ସେଥିରେ ଆପ୍ଲାଏ କରିପାରିବେ, କିନ୍ତୁ ପ୍ରାଇସ୍ is same. ଏବଂ ତାଙ୍କ ଭିତରେ ସମସ୍ତେ ପକାଇ ସାରିଲା ପରେ ତା ଭିତରେ ଲଟେରୀ ହେବ, ଯିଏ ପାଇବ ସିଏ ସେଇ ପ୍ରାଇସ୍ରେ ହିଁ ବିକିବ ଏବଂ ସେଇ ପ୍ରାଇସ୍ରୁ ଅଧିକ ବିକି ପାରିବନି। ଏବଂ ଯେତେବେଳେ ବିକିବ ସେତେବେଳେ GST ମଧ୍ୟ ଦେବ ଏବଂ ସେଥିରେ ସିଏ ରିସିପ୍ଟ କରିକି ଦେବ।
ନାଇଁ, ଭଲ କଥା, କିନ୍ତୁ ଶ୍ରୀଯୁକ୍ତ ଖଟୁଆ, ମୋର ଯେଉଁ ପ୍ରଶ୍ନଟା ହେଉଛି ଯେ କେବଳ ଏଇ ହାଇୱା ଜବତ, ଡ୍ରାଇଭରକୁ ଅଟକ, ଡ୍ରାଇଭର ଗିରଫ, କିନ୍ତୁ ମାଫିଆଙ୍କ ପାଖକୁ କାହିଁ ପହଞ୍ଚି ପାରୁନି ପୁଲିସ ପ୍ରଶାସନ?
କିନ୍ତୁ
ମାଫିଆଙ୍କୁ କେତେ ଜଣ ମାଫିଆ ଏଇ ଦେଢ଼ ବର୍ଷ ଭିତରେ କେତେ ବାଲି ମାଫିଆ ଧରା ପଡ଼ିଛନ୍ତି?
ଦେଖନ୍ତୁ, ଯେଉଁ ବେଲଗାମ ସିଷ୍ଟମ ହେଇଛି, ଏଥିରେ ସିଧାସଳଖ ଆପଣ ମାଫିଆକୁ ତା ଦେହରେ ଏଣ୍ଟାଙ୍ଗେଲ କରିପାରିବେନି। ଫର ଏକ୍ଜାମ୍ପଲ ମୁଁ ଆପଣଙ୍କୁ କହୁଛି, ଗୋଟେ ବାଲିଘାଟ ଜଣେ ନିଲାମ ନେଇଛି, ଜଣଙ୍କ ନାଁରେ ବା ଗୋଟେ ଏଜେନ୍ସି ନାଁରେ ବା ଗୋଟେ ଲୋକ ନାଁରେ ଏଟା ନିଲାମ କରାହେଇଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଧରା ହେଉଛି ସେମାନେ ଡାଇରେକ୍ଟ ସୋର୍ସ ଭିତରେ ଧରା ହେଉନାହାନ୍ତି, ସେମାନେ ଅନ୍ the route ଧରା ହେଉଛନ୍ତି। ଏବଂ ଏମାନେ ସେଇଠୁ ତାଙ୍କ ନଲେଜରୁ ଆଣିଛନ୍ତି ବୋଲି ବି ଏଠାରେ କିଛି ପ୍ରୁଫ୍ ନାହିଁ, ତାଙ୍କ ପାଖରେ କିଛି ପରମିଟ୍ ନାହିଁ କିମ୍ବା ତାଙ୍କର ଦସ୍ତଖତ ଦିଆହେଇଥିବା କୌଣସି ଟିପି ନାହିଁ।
ବଟ୍ ସେ ଗାଡ଼ିକୁ ତ କିଏ ଲଗେଇଥିବ ଶ୍ରୀଯୁକ୍ତ ଖଟୁଆ, ସେ ଗାଡ଼ିକୁ ତ କିଏ ଲଗେଇଥିବ?
ତେଣୁ ଏମାନେ କେମିତି ହାଉ
ସେ ଗାଡ଼ିମାନଙ୍କୁ ଯେଉଁମାନେ ଲଗେଇଥିବେ ସେଇମାନେ ତ ମାଫିଆ, ସେଇମାନେ ତ ବେଆଇନ ଭାବେ ଚାଲାଣ କରୁଛନ୍ତି।
ନା,
ଏଠିରେ ତ ପୁଲିସ କ'ଣ ସେ ଡ୍ରାଇଭରଙ୍କଠୁ ତାଙ୍କ କିଏ ଲଗେଇଛି ସେଇଟା ଜାଣିପାରୁନି?
ଧରା ହେଉଛି, କିନ୍ତୁ ଗାଡ଼ି ମାଲିକମାନେ ବା ଲୋଡର ମାଲିକମାନେ ସେମାନେ ବାଲିର ଅକ୍ସନ ହୋଲ୍ଡର ସେମାନେ ନୁହନ୍ତି, ସେମାନେ ହେଉଛନ୍ତି ମାନେ ସର୍ଭିସ ଦେଉଛନ୍ତି।
ଓକେ ଓକେ,
ତାକୁ ଧରା ହେଉଛି, ଧରା ହେଉନି କାହିଁକି? ଆପଣ ସେଇ ଅନୁସାରେ ଆମ ସରକାର ଆସିଲା ପରେ ଗୋଟେ ପ୍ରାଇସ୍ ଫିକ୍ସେସନ୍ କରିଛନ୍ତି। ଯଦି ଗାଡ଼ିର ଦାମ ହେଇଥିବ 40 ଲକ୍ଷ, ତ ସେଇ ଅନୁସାରେ ତାକୁ ପେନାଲ୍ଟି ହେବ।
ଠିକ୍ ଅଛି, ଠିକ୍ ଅଛି। କିନ୍ତୁ ଯେତେ ଜୋରେ ମାଫିଆଙ୍କ କମର ଭଙ୍ଗା ହେବ ବୋଲି କୁହାଯାଉଥିଲା, ସେତିକି କମର ବର୍ତ୍ତମାନ ସୁଦ୍ଧା ତ ଭଙ୍ଗା ଯାଇନି।
ଗାଡ଼ିର ଦାମ ଯଦି 20 ଲକ୍ଷ, ତ ସେଇ ଅନୁସାରେ ତାକୁ ପେନାଲ୍ଟି ଫିକ୍ସେସନ୍ ହେବ।
ଅଭିମନ୍ୟୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଅଭିମନ୍ୟୁ ବାବୁ, ଆପଣମାନେ ଏମିତି ନିୟମ କଲେ ଯେ ପୁରା ଖୋଲା ଛୁଟ ଦେଲେ ଯେ ପୁରା ଏଥିରେ ଯେମିତି ହେବେ ପୁରା କାରବାର ହେବ, ବେଆଇନ କାରବାର ହେବ, ଆଉ କୋଟି କୋଟି ଟଙ୍କା ଇନକମ୍ କରିବେ, ଆପଣଙ୍କ ଫଣ୍ଡକୁ ଯିବ।
ଆଜ୍ଞା। ଆଜ୍ଞା, ଆମେ ଆପଣଙ୍କର ଏଠି ଯାହା ଟପିକ୍ ରହୁଛି ବାଲି ମାଫିଆର କମର ଭାଙ୍ଗିବ।
ହୁଁ ହୁଁ
ମାଫିଆ କିଏ?
ହୁଁ
ମାଫିଆ ସେଇମାନଙ୍କୁ କୁହାଯାଏ ଯେ ଚୋରି କରନ୍ତି, ତାକୁ ମାଫିଆ କୁହାଯାଏ।
ହୁଁ
ସରକାର ଲିଗାଲ ୱେରେ ଯେତେବେଳେ ଆଗରୁ ଥିଲା, ରାଜସ୍ୱ ବିଭାଗ ଦାୟିତ୍ୱରେ ଥିଲା, ତହସିଲ ଅଣ୍ଡରରେ ଥିଲା, ସେତେବେଳେ ବାଲିର ଯେଉଁ ଏତେ ମାତ୍ରାରେ ଗ୍ରହଣୀୟତା କି ବାଲିର ଟଙ୍କା ଆଦାୟର କୌଣସି ପ୍ରକାର ନଥିଲା।
ହୁଁ ହୁଁ
ଯେତେବେଳେ ଦେଖିବେ ଏବେ କହୁଛନ୍ତି, ମୁଁ ଆଉ ତା ସଡନ୍ ଯାଉଛି ଯେ ଗାଡ଼ି ଧରା ହେଲା, ଏବେ ଯାଇକିରି ଗାଡ଼ି ଧରିଲେ, କେଉଁଠି ଧରିଲେ? ଲିଗାଲ ଘାଟୁ ଧରିଲେ, ଗାଡ଼ି ଧରିଲେ।
ହୁଁ
ସେତେବେଳେ ଯେତେବେଳେ ତହସିଲ ଅଣ୍ଡରରେ ଥିଲା, ସେତେବେଳେ ଶହ ଶହ ଗାଡ଼ି ଧରା ହେଉଥିଲା ଏବଂ ଶହ ଶହ ଗାଡ଼ିରୁ ରୟାଲିଟି ଗଭର୍ଣ୍ଣମେଣ୍ଟକୁ କୋଟି କୋଟି ଟଙ୍କା ଯାଉଥିଲା।
ହୁଁ
କିନ୍ତୁ ଏତେ ଲିଗାଲ ନା ଲିଗାଲ ଘାଟ ଥିଲା, ଲିଗାଲ ଘାଟ ଥିଲା, ଲିଗାଲ ଘାଟ ଥିଲା, ଇଲିଗାଲ କ'ଣ?
କିନ୍ତୁ ମାଫିଆ ଧରା ପଡ଼ୁନଥିଲେ, ମାନେ ଲିଗାଲ ଘାଟରୁ ଇଲିଗାଲ କାମ ହେଉଥିଲା। ହଁ ହଁ, ଜବତ କାହିଁ ହେଉଥିଲା?
ଆଜି କ'ଣ ହେଉଛି? ଆଜି କ'ଣ ହେଉଛି?
ନାଇଁ, ଜବତ କାହିଁ ହେଉଥିଲା?
କାହିଁ ହେଉଥିଲା?
ଯଦି ଇଲିଗାଲ ହେଉନଥିଲା ଜବତ କାହିଁକି ତାହେଲେ?
ନାଇଁ, ଏବେ ଦେଖନ୍ତୁ, ଗୋଟେ ଯଦି ଆମେ ବସେ ଗୋଟେ ଲୋକଙ୍କ ପାଖରୁ ବାର୍ତ୍ତା ଯାଉ, ଯେତେବେଳେ ଜଣେ ନିଲାମଧାରୀ ଘାଟ ନେଉଛି, ଏରିଆ ନେଉଛି ଏବଂ ତା ସହିତ ମଧ୍ୟ ଗଭର୍ଣ୍ଣମେଣ୍ଟରୁ ପରମିସନ ନିଏ, କେ ଫର୍ମ ନେବ ଯେ ସେଇ ଘାଟରୁ ମୁଁ ଏଇ ଦିନ 20 ଟ୍ରିପ୍ ବାଲି ନେବି କି 100 ଟ୍ରିପ୍ ବାଲି ନେବି, ଗଭର୍ଣ୍ଣମେଣ୍ଟ ଗୋଟେ ଟାର୍ଗେଟ ଦେବ।
ହଁ, ନାଇଁ, ମୁଁ ଟିକେ ବୁଝିପାରୁନି, ମୋତେ ବୁଝେଇ ଦିଅନ୍ତୁ। ହଁ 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 ହୁଁ ହୁଁ
ତାପରେ ସେଠି ଘାଟ ବାଲା କ'ଣ କରନ୍ତି, ସେ ଜାଗାରେ ପୋଲିସକି ହାତରେ ରଖନ୍ତି, ବିଭିନ୍ନ ପ୍ରକାର ଜିନିଷ ସେମାନେ କାର୍ଯ୍ୟ କରନ୍ତି ଏବଂ ସେ ଜାଗାରେ 200 ଟ୍ରିପ୍ କି 300 ଟ୍ରିପ୍ ନିଅନ୍ତି।
ହୁଁ ହୁଁ ହୁଁ
ଆମେ ତାକୁ ସେ ଜାଗାରେ କହିବା ଚୋରି ହେଲା।
ହୁଁ
ତେଣୁ ଏଠି କଥା ଉଠୁଛି, ସେ ସମୟରେ ମଧ୍ୟ ଯେତେବେଳେ ରାସ୍ତାରେ ଅନରେ ଯାଉଥିଲା, ଅନ୍ୟ ରୋଡ଼ରେ ଯାଉଥିଲା, ତହସିଲଦାର ତାକୁ ମାଗୁଥିଲେ କେ ଫର୍ମ ଦିଅ ଦେଖାଅ, ଯେତେବେଳେ ଦେଖେଇ ନ ପାରୁଥିଲେ ଅନେକ ଗାଡ଼ି ମଧ୍ୟ ସିଜ୍ ହେଉଥିଲା, କେସ୍ ହେଉଥିଲା, ଫାଇନ୍ ଅଧିକା ଫାଇନ୍ ଆଦାୟ ହେଲା।
ହୁଁ ହୁଁ ହୁଁ
ପର ମୁହୂର୍ତ୍ତରେ ଯେତେବେଳେ ବାଲିର ଇଏଟା ବଢ଼ିଲା,
ମାନେ ସେଇଟା କ'ଣ, ମାନେ ଯେଉଁ ଡ୍ରାଇଭର ମାନେ ସେମାନେ ନେଇଯାଉଥିଲେ, ମାନେ ତାଙ୍କୁ ଆଉ କେହି କହୁନଥିଲେ, ସେମାନେ ନିଜେ ନିଜେ ନେଇଯାଉଥିଲେ ବାଲି?
ହଁ କ'ଣ ନେଇଯାଉଥିଲେ ଗାଡ଼ିରେ ଯେତେବେଳେ
ମାନେ ଯେଉଁ 48 ହାଇୱା ଜବତ ହେଲା, 22 ହାଇୱା ଜବତ ହେଲା, 36 ହାଇୱା ଜବତ ହେଲା, ଏଇ 15 ଦିନ ଭିତରେ ଜବତ ହେଇଛି।
କେବେ ଜବତ ହେଲା? ନା, ଏବେ ଯେଉଁ ଜବତ ହେଲା
ନାଇଁ, ସେ ଯେଉଁ ଜବତ ଆପଣ ଯେଉଁ କହୁଛନ୍ତି ଶହ ଶହ ଜବତ ହେଇଥିଲା, ସେଇଟା କ'ଣ ସେ ଡ୍ରାଇଭର ମାନେ ସବୁ ଇଲିଗାଲ କରିକି ନେଇଯାଉଥିଲେ? ତାଙ୍କ ଉପରେ ଆଉ କେହି ବସ୍ ନଥିଲେ?
ଦେଖ ନା, ତାଙ୍କ ଉପରେ ବସ ନଥିଲେ। ଯେତେବେଳେ ଗାଡ଼ିର ମାଲିକ, ଗାଡ଼ି ଯେ ଚଲାଉଥାଏ, ଗାଡ଼ିର ମାଲିକ ସିଏ ଥାଏ।
ହଁ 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 ହଁ
ଗାଡ଼ି ସରକାର ଯେହେତୁ ଧରିଲେ, ଏବେ ଯେଉଁ ସରକାର କଥା କହୁଛନ୍ତି, ଏବେ ଯେଉଁ ଆଇନ କଥା ଧରିଲେ, ସେ ଗାଡ଼ି ମାଲିକ ନାଁରେ କେସ୍ ଫାଇଲ୍ କରିଛନ୍ତି କି?
ହଁ,
ଏବେ ଯେଉଁ ଗାଡ଼ି 20ଟା ଗାଡ଼ି ଧରିଲେ, ସେ ଗାଡ଼ିର ମାଲିକରେ କେସ୍ ଫାଇଲ୍ କରିଛନ୍ତି କି?
ମୁଁ ତ ସେଇ ପ୍ରଶ୍ନ ପଚାରୁଛି, ମୁଁ ସେଇ ପ୍ରଶ୍ନ ପଚାରୁଛି ଯେ ଆପଣ ଯେଉଁ କହିଲେ ଯେ ଆଗରୁ ଆମ ବେଳକୁ ଶହ ଶହ ଗାଡ଼ି ଜବତ ହେଇଥିଲା, ହଁ, ଗାଡ଼ିର ମାଲିକ ଉପରେ ଫାଇନ୍, ମାଲିକ କରୁଥିଲା ସେଇଟା, ସେଠି ଆଉ କେହି ହଁ ହଁ
ଏବେ ଫାଇଲ୍ କରିନା। ଆମ ବେଳକୁ ଗାଡ଼ିର ମାଲିକ ଉପରେ ଫାଇନ୍ ହେଉଥିଲା, ମାଲିକ ଉପରେ ଫାଇନ୍ ହେଉଥିଲା। ହଁ, ଶୁଣନ୍ତୁ, ଯେଉଁ ଗାଡ଼ିଟା ଧରା ହୁଏ ସେ ଗାଡ଼ିଟା ରିକଭରି କରିବା ପାଇଁ ତାର ଧାର୍ଯ୍ୟ ଯେଉଁ ଗଭର୍ଣ୍ଣମେଣ୍ଟର ଫାଇନ୍ ମାଲିକ ଦିଏ, ନଦେଲେ ମଧ୍ୟ ତା ଉପରେ କେସ୍ ଲାଗେ, ଆଗରୁ ଲାଗୁଥିଲା।
ହଁ ହୁଁ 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 ମାନେ ଯେତିକି ଟଙ୍କାର ଇଲିଗାଲ ଟ୍ରାନ୍ସପୋର୍ଟିଂ କରୁଥିବେ ତା ଫାଇନ୍ ତ ତାର 1/10 ବି ହେଉନଥିବ।
ହଁ, ଇଲିଗାଲ କେମିତି ହେଉଥିଲା? ମୁଁ କହୁଛି ପରା, ଯଦି ସେ ସମୟରେ ହଁ କେସ୍ ହେଲା, ଫାଇନ୍ ଦେଲେ, ଜଣେ କେସ୍ ହେଲା ସଜା ଖାଇଲେ।
ମାନେ କେସ୍ ହେଲା କିନ୍ତୁ ଇଲିଗାଲ ନୁହଁ, ମାନେ ସେଇଟା ଇଲିଗାଲ ନୁହଁ, ମାନେ ଫାଇନ୍ଟା ଗୋଟେ ଇଲିଗାଲ ନୁହଁ କି?
ଆଜ୍ଞା ଦେଖନ୍ତୁ, ଜଣଙ୍କର ଅପରାଧୀ ଜଣେ ଅପରାଧ କଟେଇଲା, ହଁ
ନାଇଁ ଅଭିମନ୍ୟୁ, ମୁଁ ଏଇଟା ବିଲକୁଲ ବୁଝିପାରୁନି ଯେ ଆରେଷ୍ଟ ହେବ, ଫାଇନ୍ ହେବ, କିନ୍ତୁ ସେଇଟା ଇଲିଗାଲ ନୁହଁ।
ଇଲିଗାଲ ନୁହଁ କେମିତି? ଇଲିଗାଲ ଏତେ ମାତ୍ର ଯୋଉ ଏବେ ଆମ ଟପିକ୍ କ'ଣ ଅଛି ଯେ ନାଇଁ, କନଫ୍ୟୁଜ ନୁହେଁ, ମୁଁ ଆଜ୍ଞା କ୍ଲିୟର କରୁଛି।
ନାଇଁ, ଆପଣ କନଫ୍ୟୁଜ୍ ହେଉଛନ୍ତି। ହଁ ହଁ
ଇଲିଗାଲ କଥା ଏଠି ଉଠୁଛି, ବାଲି ମାଫିଆ ସାବାଡ଼ା। ଏବେ ଆମେ ଏଠି ବସୁଛୁ, ସେ ସମୟରେ ଯେତିକି ଚୋରି ହଉଥିଲା ଲିଗାଲ ଘାଟରୁ ଚୋରି ହଉଥିଲା, ଏ ସମୟରେ ଯେତିକି ହଉଛି ଯେ କି ଏବେ ପାଖରେ ତାଙ୍କ ପାଖରେ ତଥ୍ୟ ନାହିଁ ଯେ ବେନିୟମୀ ଘାଟ, ଯୋଉ ଘାଟର ନିୟମ ନାହିଁ, ଯୋଉ ଘାଟ ଚାଲିଛି, ଯଦି ଗୋଟିଏ ଘାଟରେ ନିୟମ ଘାଟ ଅଛି ଆଜ୍ଞା, ଜଗତସିଂହପୁରରେ ମୁଁ ପ୍ରମାଣ ଦେବି ଏଇଠୁ ବସିକିରି ଡାଇରେକ୍ଟ।
ହୁଁ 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 ଆପଣ ଟିକେ ମୋତେ ଗୋଟେ ଏକ୍ଜାମ୍ପଲ୍ ଦେବେ, ଯେଉଁ ଜଗତସିଂହପୁରରେ ଏଇ 50ଟା 40ଟା ଗାଡ଼ି କେବେ ଜବତ ହେଇଥିଲା? ନାଇଁ, ଏବେ ଡେଟ୍ କୁହନ୍ତୁ।
ଜଗତସିଂହପୁର ଯଦି ସରକାର ଦେଖିବା, ସର୍ବମୋଟ 9ଟି ଘାଟ ଅଛି ନିଲାମ।
ହଁ ହଁ, ନାଇଁ ନା, ମୋତେ ଗୋଟେ ଯେଉଁ 24 ପୂର୍ବରୁ 48ଟା ଗାଡ଼ି, 50ଟା ଗାଡ଼ି କେବେ ଜବତ ହେଲା, ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ।
ଆଜ୍ଞା, ପ୍ରାୟତଃ ସଦାବେଳେ ଜବତ ହେଇଛି।
ସଦାବେଳେ?
ଆପଣ ରିପୋର୍ଟ ନିଅନ୍ତୁ ତହସିଲରୁ।
ନାଇଁ, ଆପଣ ଡେଟ୍ଟା କହୁନାହାନ୍ତି। ମୁଁ ତ ଯେମିତି ଡେଟ୍ କହିଲି ଆଜି ଡେଟ୍ ହେଇଛି, କେବେ ଡେଟ୍ କହୁନାହାନ୍ତି।
ଆଜ୍ଞା, ଯେତେବେଳେ ସେ ସମୟରେ ଆପଣ ରିପୋର୍ଟ ମାଗନ୍ତୁ, ଏବେ ତ ସୂଚନା ଅଧିକାରୀ ଅଛନ୍ତି।
ଶୁଣନ୍ତୁ ଆଜ୍ଞା, ମୁଁ ଭାଇଙ୍କ ସହିତ ଆମେ 50ଟା ମୁଁ ଡିବେଟ୍ କରିଥିଲି ବାଲିକୁ ନେଇ, ଆଉ ଓଡ଼ିଶାରେ ଏମିତି କୋଉ ବାଲିଘାଟ ନାହିଁ ଯୋଉଠିକି ମୁଁ ଯାଇନି ଆଜ୍ଞା।
ହାଏଷ୍ଟ ଟଙ୍କା ଆଜ୍ଞା ଦୁର୍ଗେଶ ଭାଇ, ଅଧିକା ଟଙ୍କା ଦୁର୍ଗେଶ ଭାଇ, ଅଧିକା ଟଙ୍କା ଗାଡ଼ି ଧରିବାରେ ଫାଇନ ଆଦାୟ କରିଛନ୍ତି ତହସିଲଦାର, ତହସିଲଦାର ଫାଇନ ଆଦାୟ କରିଛନ୍ତି।
ହଁ, ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ଆପଣ ଶୁଣୁଥିବେ। ଶ୍ରୀଯୁକ୍ତ ଶେଷଦେବ ନନ୍ଦ
ଏବେ ନା ଦୁର୍ଗେଶ ଭାଇ, ଏବେ ଯୋଉଟା ବେନିୟମୀ ଘାଟ ହଉଛି,
ଆସିବେ। ଆସିବେ।
ଶୁଣୁଛି ଆଜ୍ଞା।
ମୁଖ୍ୟ ବୁଦା ବେନିୟମୀ ଘାଟର ସରକାର ପାଖରେ ତଥ୍ୟ ଅଛି କି?
ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
କେତେଟା
ଶ୍ରୀଯୁକ୍ତ ଶେଷଦେବ
ଆପଣ
ବେନିୟମୀ ଘାଟ ଅଛି?
ନନ୍ଦ।
ଦେଖନ୍ତୁ, ଡିବେଟଟାକୁ ବାଟବଣା କରାହଉଛି।
ହଁ
ମାଫିଆ ମାନେ ମୁଁ ବାଲିଘାଟ ନେଇଛି, ଏଗ୍ରିମେଣ୍ଟ କରିଛି, ମୁଁ ଦିନକୁ ପାଞ୍ଚଟା ଡପର ଉଠେଇବି।
ହଁ ହୁଁ
ଦେଖିଲା ବେଳକୁ ଉଠୁଛି କେତେ ନା 100 ଉଠେଇଲି।
ହୁଁ
ମୁଁ ସବକଲେକ୍ଟର ସାଙ୍ଗରେ କଥା ହଉଥିଲି।
ହୁଁ
ପାଠଟା ହଉଛି ମୁଁ ଏତିକି କେବେ ବାଲି ଉଠେଇବି, ମୁଁ ଦିନକୁ 100 ଉଠେଇଛି।
ହୁଁ
ଅର୍ଥାତ୍ ଗୋଟିଏ ବର୍ଷ ପାଇଁ ଯେତିକି ପରିମାଣର ବାଲି ମୁଁ ଏଗ୍ରିମେଣ୍ଟ କରିଛି, ମୁଁ ତାକୁ 15 ଦିନ ଉଠେଇନେବି।
ହୁଁ
ମାନେ ବର୍ଷକ ଯୋଉ 8 ମାସ ରହୁଛି ନଈ ପାଣି ବାଦେ, ମୁଁ ଆଉ ରେଷ୍ଟ ପଇସା ମୁଁ ସେଇଠୁ ନେଇଗଲି ବୁଝିଲେ।
ହୁଁ
ମୁଁ ଚାଲିଛି।
ତେଣୁ ବର୍ତ୍ତମାନ ଟ୍ରକ୍ ବାଲାଟା କିଏ? ସେ ଘାଟ ମାଲିକର ଲାଇସେନ୍ସ ବାତିଲ ହବ, ତାଠୁ ଜୋରିମାନା ଆଦାୟ ହବ, ତା ଉପରେ ଆକ୍ସନ ହବ। ଏବଂ ଏଇ ଯୋଉ କହୁଛନ୍ତି ମାଇନ୍ସ ପଳେଇଲା, ତୁ ଖଟୁଆକୁ କହିଲେ ସେ ବିଭିନ୍ନ କଥା ଇଣ୍ଟରଫିୟର କରୁଛନ୍ତି ବିଧାୟକ ମହୋଦୟ। ପ୍ରୋସେସ କଣ? ମାୟାବତୀ ଗୋଟେ 4 ମାସିଆ ସରକାର ଉତ୍ତରପ୍ରଦେଶ କଲା, ଏ ଡିଜି କୁଆଡେ ଏସପି ସସ୍ପେଣ୍ଡ କଲେ, ତମେ ପ୍ରୋସେସ କଣ ଘଣ୍ଟା ଘଣ୍ଟା ଲାଗିବ? ଯୋଉମାନେ ପବ୍ଲିକ ଲାଇଫ ଥିଲ ଅଫିସର କଣ ଛୁଆ? ଯେମିତି ବଡ ମାଇନ୍ସ ଚୋରି ହେଲା, ଶାହା କମିଶନ ଆସିଲେ, ଆଜ୍ଞା ଆମେ ଜାଣିନଥିଲୁ, ତମେ ଆଇଏଏସ୍ ଜାଣିନ? ସବୁ ଚୋରି ସମସ୍ତଙ୍କ ଜାଣିତେ ରହୁଛି। କଟକରେ ସେ ସନ୍ଦୀପ ସାହୁ ଥିଲେ, ମୁଁ ତାଙ୍କୁ 20 ଥର ଫୋନ କରି ଆସିବେନି। ଆପଣଙ୍କ ନାକ ତଳେ ଅର୍ଗସ ଅଫିସ ତଳେ ଜରିପଡା ଘାଟ, ସେଠି କୂଳସୀ ବିହାର 4ଟା ଘାଟ ଚାଲିଛି, ସେ ଘାଟରେ ଦିନକୁ କେତେ ରେଟ୍ ହବ? ଯୋଉ ଘାଟ ଏଗ୍ରିମେଣ୍ଟ କରିଛି 5ଟି ହାଇୱା ଉଠେଇବ, ସେ ଘାଟ 50ଟା ହାଇୱା ଉଠୁଛି, ତାହେଲେ ବାଲି ଦୁର୍ନୀତିର ପରିମାଣ କେତେ, ଆମାଉଣ୍ଟ କେତେ, କେତେ ଟଙ୍କା ନା? ଏବଂ ଏଠି ଯୋଉ ସନ୍ତୋଷ ସବୁ କହିଲେ ଆମେ ନୂଆ ପାରୁନୁ, ପୋଲିସ ଠିଆ ହେଇ କନେଷ୍ଟବଳ ପଇସା ନଉଛି, ଏଡିପିଓ ପଇସା ନଉଛି, ସବୁ ଜାଗାରେ ପୋଲିସ। କାଳେ ଏଇ ଯୋଉ ଭାଇ ଅଭିଯୋଗ କଲେ ବେଆଇନ ଘାଟ, କାଳେ ଘାଟ ଯୋଉ ଯିଏ ମାସିକିଆ କରିଛି କାଳେ ତା ବାଦେ ଆଉ 4ଟା ଟ୍ରକ ପଳେଇବ, ପୋଲିସ ରାତିରେ ବିକଳ ହେଇ ଠିଆ ହେଇ ପଇସା ମାଗୁଛି। ଏ ଘଟଣା ଅଡ଼ଶପୁରରେ ଘଟୁଛି, ହଂସପାଳରେ ଘଟୁଛି। ହଂସପାଳରେ ଛୋଟିଆ ମ୍ୟାଡାମ ଥିଲେ, ସିଏ ତମ ଦୁଆର ମେରେ ସେଠି ପଇସା ନଉଥିଲେ। ଏଇଟା ସନ୍ତୋଷ ବାବୁ କଣ କେତେ ବାଟ? ମୁଁ ତ ବାଲେଶ୍ୱର କଥା କହୁନି, ମୁଁ ତ ମାଲକାନଗିରି ଘାଟ କଥା କହୁନି। ତମେ କେବଳ ଏଇ ଯୋଉ ତମ ବାଲିପାଟଣା, ବାଲିଅନ୍ତା, ଅଡ଼ଶପୁର ଏଇ ଯୋଉ ଘାଟ, ଜରିପଡା ଘାଟକୁ ଜଗିଲ ଦେଖିଆ ସେଇ ମାପ ସେଠି ଯୋଡ଼ିଏ କଥା ଆପଣଙ୍କୁ ଗଲା ଥର ମୁଁ କହିଥିଲି। ଯୋଡ଼ିଏ କଥା ହଉଛି, ପ୍ରଥମେ ଗୋଟେ ସାଇନ ବୋର୍ଡ ଲାଗୁ, ନଈଟା 200 ଏକର, ଏଠି 12 ଏକର ଅପସନ ଲେଖା ହେଇଛି, ମାତ୍ର 12 ଏକର। ସେଠି ପିଲାର ପୋଷ୍ଟ ଲାଗିବ, ଯୋଉ 12 ଏକର ହେଲା ସେଠି ପିଲାର ପୋଷ୍ଟ ଲାଗିବ, ନିୟମ ଲେଖା ହେଇଛି। ସେଇ ପିଲାର ପୋଷ୍ଟଟା ହେଲେ ସୂଚନା ଫଳକ ଲୋକ ଜାଣିବେ ଯେ ବାବୁ ନଈ ନେଇନାହାନ୍ତି, ବାବୁ 10 ଏକର ନେଇଛନ୍ତି। ଲୋକ ଭାବିଲେ ବାବୁ ନଈ ନେଇଗଲେ, ବାବୁ ନଈ ଖୋଳି ଚାଲିଲେ, ଖୋଳି ଚାଲିଲେ 200 ଏକର, ତାର କିଛି ପରିମାଣ ନାହିଁ। ନଈ ଖାଲି ଏତିକି ଆଗ କନଫାଇନ ନୁହଁ, ଧର ରାତିରେ ପାଣିରୁ ଡ୍ରୋଜିଂ ହଉଛି, ପିଲା ଗାଧଉଛି, ସେ ରାତିରେ ଡ୍ରୋଜ ପିଲା ବୁଡିକି ମଲା, ବାଲି ଗଦା ହଉଛି ପୋଲ ଉପରେ, ସ୍କୁଟି ବାଲା ଧକ୍କା ହେଇକି ମଲା, ଗାଡି ଚଢେଇ ଦଉଛି, ମାନେ ଗୋଟେ ଲ ଅଫ ରୁଲ ନାହିଁ, ମାନେ ପୁରା ଜଙ୍ଗଲ ରାଜ। ବାଲି କଥାରେ କିଏ କୋଉଠି ଗୋଟେ ତା ଦେହରେ କଂଗ୍ରେସ ବାଲା କି ଚୋରି କରୁଛନ୍ତି, ବିଜେଡି ବାଲା କରୁଛନ୍ତି, ଯୋଉଠି କଂଗ୍ରେସ ବିଜେଡି ଚୋରି କରୁଛନ୍ତି ଗୋଟାଏ ଧରିଦେଲେ, କହିଲେ ଦେଖ ଆମେ ବାଲିଘାଟ ସାବର କଲୁ। ଶହ ଶହ ବାଲିଘାଟ ଚୋରି ହଉଛି, ଗୋଟାଏ ଠିକ କଣ କହିଲ? ଯଦି ତିର୍ତ୍ତୋଲ ଯାଇ ଦୌଡ଼ିଗଲ କାହିଁ କୂଳଶ୍ରୀ ଘାଟ ଧରୁନ, କଟକ କୂଳ ଜରିପଡା ଘାଟ ଧରୁନ, ଜରିପଡା ଘାଟରେ ଗୋଟେ ଦିନ 150 ଗାଡି ବନ୍ଦ କଲେ ତାପରେ ଓକେ। ମାନେ ପଲିଟିକାଲ ଲୋକ ସାଙ୍ଗେ କଥାବାର୍ତ୍ତା ସିଷ୍ଟମ ଚାଲିଛି। ଯାହା କହୁଥିଲେ 20,000 ଟଙ୍କା ହେଇଛି, ସରକାର ଗୋଟିଏ କଥା କଲେ ଆମେ ଇନ୍ଦିରା ଆବାସ ବାଲି କମେଇ ଦବୁ, ଲେସ୍ କରିବୁ। ମୁଁ 2000 ମୋ ଘର ପାଖରେ ନଈ 10 ହାତ, ମୁଁ 2000 ଟଙ୍କା ଘାଟ କିଣିଛି। ଆରେ ବାଲି ଏଠି ସୁନା ରେଟ୍ ହେଲାଣି, ରାଜସ୍ୱ ଆଉ ଖଣି ବାଲା କହୁଛନ୍ତି ପଇସା ନାହିଁ, କଣ ତମ ଟେଲିଫୋନ ନାହିଁ, ପୋଲିସ ନାହିଁ, ମାଇନ୍ସ ବାଲା ସାଙ୍ଗେ ଯାଇପାରୁନ, ଗୋଟେ ଟେଲିଫୋନଟେ ହବ, ତମେ ଭିଡିଓ କଲ୍ କରିପାରିବ। କଣ କହୁଛନ୍ତି ବିଜ୍ଞାନ ଯୁଗ କୁଆଡେ ମାରିଲାଣି, ତମେ ଭିଡିଓ କଲ୍ ଦେଖିପାରିବନି, ପୋଲିସ ଧରିପାରିବନି, ଆମେ ଯାଇପାରୁନୁ, ଘରକୁ ପଳାଅ ତାହେଲେ। କଟକ ମାଇନ୍ସ କଣ ମାରି ପକେଇବେ, ମାରିଦେବେ ଆଜ୍ଞା, ଘରକୁ ପଳା, କାଚ ପିନ୍ଧି ଚୁଡ଼ି ପିନ୍ଧିକି ଶୁଅ ଘରେ, ଚାକିରି କାହିଁ କରୁଛ, ଦରମା କାହିଁ ନଉଛ? ମାନେ ଏ କଥା ଅତ୍ୟନ୍ତ ହାସ୍ୟାସ୍ପଦ, ଲଜ୍ଜାଜନକ।
ଓକେ, ଶ୍ରୀଯୁକ୍ତ ସର୍ବେଶ୍ୱର ବେହେରା, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଯୋଉ କଥା ଅଭିମନ୍ୟୁ ବାବୁ କହୁଥିଲେ ଯେ ଆଗରୁ ବି ଏମିତି ରେଡ୍ ହଉଥିଲା, ସବୁ ହଉଥିଲା, କିନ୍ତୁ ଆଜ୍ଞା।
ଶୁଣନ୍ତୁ, ଯଦି ବାଲି ବନ୍ଦ କରିବାର ପ୍ରଥମ କଥା ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି। ଯଦି ଦେଖନ୍ତୁ ଯୋଉଠି ଗୋଟେ ବେଆଇନ ଦେଖିଲେ ଯେ ଏଠି ବାଲି ହଉ, ପଥର ହଉ, ମାଟି ହଉ, ଯେକୌଣସି ଜିନିଷ ଚାଲିଛି, କିଛି ପରମିସନ ନାହିଁ, ସେଠି ଅଭିଯୋଗ ହେଉଛି ମାଇନିଂ ଉପରେ, ମାଇନିଂ ବାଲା କ'ଣ କରୁଛି, ତା ମାଇନିଂ ହାତରେ ସବୁ ଅଛି। ମାଇନିଂ ବାଲା ଯାହା କହିଲେ, ଚାଷୀ ନେତା ଆମର ଶେଷଦେବ ଭାଇ ଯାହା କହିଲେ, ବର୍ତ୍ତମାନ ସେଠି ତାଙ୍କର ପିଲର ପୋଷ୍ଟିଂ ହେବ, GPS ଲାଗିବ, ସେଠି ତାଙ୍କର କ୍ୟାମେରା ଲାଗିବ, ସବୁ କଥା ବ୍ୟବସ୍ଥାରେ ଅଛି, ଆଇନରେ ଅଛି, ଏବଂ ତାର ଏ ମାନେ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ ଅଛି କମ୍ପଲସରି, ମାନେ ସେମାନେ ଲଗେଇବାକୁ ବାଉଣ୍ଡ, ନହେଲେ ସେମାନଙ୍କୁ ଦିଅବନି। ଇନଫର୍ମେସନ ବୋର୍ଡ ଲାଗିବ, କେତେ ଏକର ନେବେ, କୋଉଠି କ'ଣ ହେଲା ଡିଟେଲ୍ସ ରହିବ। ସାଧାରଣ ଲୋକଟିଏ ଗଲେ ସେ ସବୁ କଥା ଜାଣିପାରିବ। କିନ୍ତୁ ଯଦି ସେମାନେ ବିୟଣ୍ଡ ଲିଜ୍ ଏରିଆକୁ ଗଲେ, ସେ ଜାଗାରେ ଏମାନେ ଯାଇକିରି ମଧ୍ୟ ତଦାରଖ କରିବେ ଯେ କ'ଣ କେତେ ଯାଉଛି, କେତେ ଯାଉଛି, ଏମାନେ ଏମଜିକୁ ତାଙ୍କର କେତେ ଅଛି, ସେମାନେ ତାର କେତେ ପରିମାଣର ବାଲି ଉଠେଇବେ। ଏ କଥା ଯଦି ସେମାନେ ବେଆଇନ କାମ କରୁଥିବେ, ସେଠି ସାଧାରଣ ଲୋକ ଡ୍ରାଇଭର ହେଲ୍ପରକୁ ଭାଇ ଯାହା କହିଲେ ମଲ୍ଲିକ ବାବୁ, ମୁଁ ସେ କଥାରେ ଏକମତ ନୁହେଁ। ଯଦି 100ଟା ମାଲିକକୁ ଗିରଫ କରନ୍ତି, 1000 ହାଇୱା ବାଲାକୁ ଗିରଫ କରନ୍ତି, କେସ୍ କରନ୍ତି, ଚୋରି ବନ୍ଦ ହେବନି। ଗୋଟେ ମାଫିଆକୁ ଥରେ ଲିଜ୍ଧାରୀକୁ ଆକ୍ସନ ନିଆଯାଉ, ପୁରା ସବୁଦିନ ପାଇଁ ବନ୍ଦ ହେଇଯିବ, ସେ ଘାଟ ଆଉ ଚାଲିବନି, ବିଲକୁଲ ଚାଲିବନି। ଚଲେଇବା ଲୋକଟା ତ ପଳେଇଲା କାଠ ଗୁଡ଼ାକୁ, ତାର ସେ ଜମା ଚାଲିବନି। କିନ୍ତୁ ଏ 1000 ହାଇୱା ଧଇଲେ କିଏ କୋଉଠୁ ଆସୁଛି, କିଏ 50 କିଲୋମିଟର ଆସୁଛି, କିଏ 100 କିଲୋମିଟର ଆସୁଛି, ବାଲି ଦରକାର, ଲୋକ ଆସିଲା, ମୁଁ ମୋର କେମିତି ଘରଟେ କରିବି, ମୋତେ ବାଲି ଦରକାର ଅଛି, ମୁଁ ଆସିଲି। କିନ୍ତୁ ତାକୁ ସେଗୁଡ଼ା କରିବାର ଆବଶ୍ୟକତା ଅଛି। ଆଉ ସବୁଠୁ ବଡ଼ କଥା ମୁଁ କହିବି ଯେ ଯେଉଁମାନେ ଏକାଉଣ୍ଟେବିଲିଟି ଅଛନ୍ତି, ସେ ମାଇନିଂ ଅଫିସର ହୁଅନ୍ତୁ, ପୋଲିସ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ମଧ୍ୟ ଆବଶ୍ୟକତା ଅଛି ଆକ୍ସନ ନେବାର। ଯଦି ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ, ସେମାନଙ୍କୁ ଯଦି ଦଣ୍ଡିତ କରାଯିବ, ତାହେଲେ ମୁଁ ଭାବୁଛି ବାଲି ଚୋରି ହେବନି। ଗଭର୍ଣ୍ଣମେଣ୍ଟର ଦେଖିବେ ଯେଉଁ ପୂର୍ବ ସରକାରରେ ବିଧାୟକମାନଙ୍କୁ କହିବାକୁ ପଡ଼ୁଥିଲା ଯେ ଆମ ଏବେ ରେଭିନ୍ୟୁ କମିଯାଇଛି, ମାଫିଆଙ୍କ ପକେଟକୁ ପଳାଉଛି, ନେତାଙ୍କ ପକେଟକୁ ପଳାଉଛି, ଦି ଡବଲ ରେଭିନ୍ୟୁ କଲେକ୍ସନ୍ ହେବ ଯଦି ଯେଉଁମାନେ ଏଥିରେ ଆକାଉଣ୍ଟେବିଲିଟି ତାଙ୍କ ଉପରେ ଆକ୍ସନ୍ ନିଆଯାଉ।
ରାଜସ୍ୱ।
କାହିଁକି ତୁମେ କରିନ? ଆଜି ମୁଁ କହୁଛି, ଜଗତସିଂହପୁର ଗୋଟେ ଏତେ ବଡ଼ ଜିଲ୍ଲା, ଯେଉଁ ଜିଲ୍ଲାରେ କି ପାରାଦୀପ ପୋର୍ଟରୁ ଆଣ୍ଡାମାନ ନିକୋବର ବାଲି ଯାଉଛି। ମୁଁ ଆଣ୍ଡାମାନ ନିକୋବରକୁ ତଥ୍ୟ ଆଣିଥିଲି, ବାଲି କେତେ ପରିମାଣ ଯାଉଛି ସବୁ ଡିଟେଲ୍ସ ମୋ ପାଖରେ। ଆଣ୍ଡାମାନ ନିକୋବରରୁ କେତେ ଯାଇଛି ମୋ ପାଖରେ ତଥ୍ୟ ଅଛି। କିନ୍ତୁ ସେଠି ଗୋଟେ ମାଇନିଂ ଅଫିସର, ତାର ଡିଡିଏମ୍ ହେଉଛି ଯାଜପୁର ଡିଡିଏମ୍ ଜୟପ୍ରକାଶ ନାୟକ ଯିଏ ଅଛନ୍ତି ଯାଜପୁରରେ ଡିଡିଏମ୍, ସିଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ଡିଡିଏମ୍। ଗୋଟେ ଡିଡିଏମ୍ ଦୁଇଟା ଜିଲ୍ଲାରେ କ'ଣ କରିବ?
କେମିତି କରିବ? କରେକ୍ଟ।
ଦୁଇଟା ଜିଲ୍ଲାକୁ ଗୋଟେ ସେ କରିବ କ'ଣ? ତା ପାଖରେ କେଉଁଠି ମ୍ୟାନ୍ ପାୱାର ଅଛି?
କରେକ୍ଟ।
ଜଣେ ମାଇନିଂ ଅଫିସର ସେ ତୁଲେଇବ ଜଗତସିଂହପୁର ଯାଜପୁର ନା ଜଗତସିଂହପୁର ଜିଲ୍ଲାଟାକୁ? କେବେ ସମ୍ଭବପର ନୁହେଁ। ଗୋଟେ ଇଏ ଗୋଟେ ଲୁଟ୍ ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା, ସରକାର କାହିଁକି ଏ କଥାକୁ ଚଲେଇଛନ୍ତି? ଏ କଥା କାହିଁକି ପ୍ରଚଳନ ବନ୍ଦ ହେଉନି? ଏ କଥାକୁ ମାନ୍ୟବର ବିଧାୟକ ଅଛନ୍ତି, ସେ କଥାକୁ ଯଦି ଆଗକୁ ଆଣିବେ।
ଓକେ ଓକେ, ଶ୍ରୀଯୁକ୍ତ ଖଟୁଆ, ଶ୍ରୀଯୁକ୍ତ ଖଟୁଆ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଖଟୁଆ।
ଦେଖନ୍ତୁ ଦୁର୍ଗାଶିଷ ଭାଇ, ଆମର ସରକାର ଆସିଲା ପରେ ଆମେ ଦୁଇ ତିନିଟା ଫୁଲ୍ ପ୍ରୁଫ୍ ବ୍ୟବସ୍ଥା କରିଛୁ, ଯେଉଁଥିରେ କି ହେଲା ଯେଉଁ କହୁଛନ୍ତି ପିଲର ପୋଷ୍ଟିଂ ହେବା କଥା, ଏଥିରେ ଯେଉଁ ପରମିଟଟା ଦିଆଯିବ ସେଟା ଅନଲାଇନରେ ସେଇଠି ଗାଡ଼ି ଲୋଡ଼ ହେଇସାରିଲା ପରେ ସେଇଟା ତାକୁ ଅନଲାଇନରେ ପରମିଟ୍ ମିଳିବ ଏବଂ ସେ ଗାଡ଼ିର ଡେଷ୍ଟିନେସନ୍ କେଉଁଠିକି ଯିବ, କେଉଁଠୁ ଯେଉଁ ବାଲିଘାଟରୁ ଷ୍ଟାର୍ଟ ହେଉଛୁ ସେଇ ତାକୁ ପରମିଟଟା ମିଳିବ। ତେଣୁ ଯେତିକି କ୍ୟୁବିକ୍ ମିଟରର ସେମାନେ ହିସାବ ନେଇଛନ୍ତି ଯେ ଏତିକି କ୍ୟୁବିକ୍ ମିଟର ଆମେ ବାଲି ନେବୁ, ସେତିକି ହିସାବରେ ତାଙ୍କୁ ପରମିଟ୍ ହିଁ ଦିଆଯାଉଛି। ତେଣୁ ଯେତେବେଳେ ସେମାନେ 2000 3000 ଟଙ୍କା ପର୍ଯ୍ୟନ୍ତ ନିଲାମ ପ୍ରକ୍ରିୟାରେ ଭାଗ ନେଇକି ତାକୁ ବଢ଼େଇ ଦେଇଛନ୍ତି, ତାଙ୍କୁ ତ ଅଳ୍ପ ପରମିଟ୍ ମିଳିବ, ଅନଲାଇନ୍ ପରମିଟ୍। ତ ସେମାନେ ପରମିଟ୍ ନ ଦେଇପାରିକି ଯେଉଁ ଗାଡ଼ି ନେଉଛି, ତ ସେ ଗାଡ଼ିଟା ଯେତେବେଳେ ରାସ୍ତାରେ ଧରା ପଡ଼ୁଛି, ସେ କେଉଁ ବାଲି ମାଫିଆରୁ ବା କେଉଁ ଖାଦାନରୁ ଆଣିଛି ତାର କିଛି ସେ ଲାଇବିଲିଟି ନାହିଁ। ତ ସେ ଜାଗାରେ କ'ଣ କରାହେଉଛି ଆମ ସରକାର ତାକୁ ତାପରେ ଆଉ ଗୋଟେ ଦୁଇଟା ନିୟମ ଭିତରେ ପ୍ରଥମ ନିୟମ ହେଲା ଅନଲାଇନରେ ଯେଉଁ ଜାଗାରୁ ଲୋଡ଼ିଂ ହେବ ସେଠୁ ସିଏ ପରମିଟ୍ ନେବ ଅନଲାଇନ୍ ଲୋଡ଼ ହେଇସାରିବା ପରେ, ଏବଂ ସେଥିରେ ଡେଷ୍ଟିନେସନ୍ ଲୋଡ଼ କରିବ ଯେ କେଉଁ ଜାଗାକୁ ଯିବ। ଦ୍ୱିତୀୟ କଥା ହେଲା ଯେଉଁ ଆଗରୁ ଥିଲା ଯେ କେବଳ ବାଲି ଉପରେ ପେନାଲ୍ଟି ଲାଗିବ, ରୟାଲ୍ଟି ପେନାଲ୍ଟି ଲାଗିବ, ବର୍ତ୍ତମାନ ଗାଡ଼ିର ଦାମ ଅନୁସାରେ ତାକୁ ପେନାଲ୍ଟି ଲାଗିବ ଏବଂ ତାର ଡ୍ରାଇଭର ଯିଏ ଥିବ କିମ୍ବା ତାଙ୍କର ମାଲିକ ଯିଏ ଥିବ ସେମାନେ ଆରେଷ୍ଟ ହେବେ ଏବଂ ସେମାନେ ଫରୱାର୍ଡ଼ ହେବେ ଏବଂ ସେମାନେ ବେଲ୍ ହେବେ। ଏଇ ପ୍ରକ୍ରିୟାଟା ହେଉଛି କି ନାହିଁ ଆପଣ ଆପଣଙ୍କ ବିଶ୍ୱସ୍ତ ସୂତ୍ରରୁ ଜାଣିନେବେ ଯେ ଏଇ ଆରେଷ୍ଟ ହେବା ଏଇ କଥାଟା ହେଉଛି ନା ନାହିଁ, ବେଲ୍ ହେଉଛନ୍ତି କି ନାହିଁ। ତ ଗୋଟିଏ ସରକାର ଆସିଲା ପରେ ଯେ ଆମକୁ ଉତ୍ତରାଧିକାରୀ ସୂତ୍ରରେ ଦେଇଛନ୍ତି ମାଇନିଂ ବିଭାଗକୁ, ଆମେ ଜୁନିୟର ମାଇନିଂ ଅଫିସର ନିଯୁକ୍ତି କଲୁ ଯେ ମାଇନିଂ ଅଫିସରକୁ ବିଭିନ୍ନ ଲୋକାଲିଟିରେ ବିଭିନ୍ନ ସୋର୍ସ ପାଖରେ ଯାଇକି ସେମାନେ ସେଟାକୁ ତଦାରଖ କରିବେ। ଦ୍ୱିତୀୟ କଥା ହେଲା ଯେ ପରମିଟଟା ସେଇଠି ଅନଲାଇନରେ ଜେନେରେଟ୍ ହେବ, ଯେ ବାଲିଘାଟ ପାଖରେ ସେଠି ବି ତାଙ୍କ ପାଖରେ କମ୍ପ୍ୟୁଟର ରହିଛି, ଏଠୁ ଅନଲାଇନର ପରମିଟ୍ ଜେନେରେଟ୍ ହେଲା ପରେ ଏଠୁ ତାଙ୍କୁ ସେ ଯଦି ଏଲାଉ କରାଯିବ ତାହେଲେ ସେ ଯେ ପରମିଟ୍ ପାଇବ। ଆଗରୁ ଯେଉଁ ପରମିଟ୍ ଆଗରୁ କାଟିକି ବହି ନେଇଯାଉଥିଲେ, ନେଇକି ସେଇଠି ରଖୁଥିଲେ, ତାଙ୍କ ମନ ଇଚ୍ଛା ଦେଉଥିଲେ, ସେ କଥା ନାହିଁ। ତୃତୀୟରେ ରୟାଲ୍ଟି ପେନାଲ୍ଟି କେବଳ ମେଟେରିଆଲ ଉପରେ ନେଉଥିଲା ବେଳେ ବର୍ତ୍ତମାନ ଗାଡ଼ିର ଭ୍ୟାଲୁଏସନ୍ ଉପରେ ମଧ୍ୟ ରୟାଲ୍ଟି ପେନାଲ୍ଟି ନିଆହେଉଛି। ତା ସତ୍ତ୍ୱେ ବି ଇଏ କଣ୍ଟ୍ରୋଲକୁ ଆସୁନାହିଁ। କାହିଁକି ଯେ ବାଲିର ଯେଉଁ ବହୁଳ ବ୍ୟବହାର ସିଭିଲ କନଷ୍ଟ୍ରକ୍ସନରେ ହେଉଛି, ତା ସହିତ ଏଇ ଯେଉଁ ପ୍ରାଇସ୍ର ଯେଉଁ ଅତ୍ୟଧିକ ମାତ୍ରାରେ ବଢ଼ିଛି, ତେଣୁ ବହୁତ ପଇସା ସେଠି ଆମଦାନୀ ଉପାର୍ଜନ ହେଉଥିବାରୁ ଏ କାର୍ଯ୍ୟକୁ ତାକୁ କଣ୍ଟ୍ରୋଲ କରିବାରେ ନିଶ୍ଚିତ ଭାବରେ ଅସୁବିଧା ହେଉଛି। ସେଥିପାଇଁ ସରକାର ପୁଣି ନେକ୍ସଟ ଆସିଲେ ଯେ MSP fix କରିକି ଏତିକି ପ୍ରାଇସ୍ରୁ ଆଗକୁ ଯାଇପାରିବନି ଏବଂ ସେଇ ଅନୁସାରେ ଯିଏ ଲୋକଟି ପାଇବ, କେବଳ ମାଫିଆମାନେ ଯେ ନେଇପାରିବେ ସେମିତି ନାହିଁ, ଲଟେରୀ ହେଲା ପରେ ସେତେବେଳେ ଯିଏ ସାଧାରଣ ଲୋକଟି ବି ଯଦି ସେଥିରେ ପକେଇଥିବ ସେ ନେଇପାରିବ।
ଅଭିମନ୍ୟୁ ବାବୁ, ଏଇଟା ସଲ୍ୟୁସନ୍ ହେବ?
ତେଣୁ ଏ ବିଭିନ୍ନ ପ୍ରକାର ବ୍ୟବସ୍ଥା ଆମେ କରୁଛୁ ତାକୁ କଣ୍ଟ୍ରୋଲ କରିବା ପାଇଁ।
ନା, ଏ ସଲ୍ୟୁସନ ତ ତାଙ୍କ ଇଏରେ କହିଲେ, କିନ୍ତୁ ପ୍ରକୃତ ଯଦି ଆମେ ପ୍ରକୃତ ବାଲି ମାଫିଆକୁ ଦମନ କରିବା ବସିବା, ତାହେଲେ ନିଶ୍ଚିନ୍ତ ଭାବରେ ବେଆଇନ ଘାଟ ଯେଉଁମାନେ ସବୁ ଖୋଲିଛନ୍ତି, ଯେତି ଧର ଲିଜ୍ଧାରୀଙ୍କ ଉପରେ କାହିଁ ଆଟାକ୍ କରୁଛନ୍ତି?
ଏଥିରେ ପୋଲିସକୁ ମଧ୍ୟ ଏମ୍ପାୱାର କରାହେଇଛି, ପୋଲିସ ମଧ୍ୟ ଏମ୍ପାୱାର କରାହେଇଛି। ଆଗରୁ ପୋଲିସର ଦାୟିତ୍ୱ ନଥିଲା ଆକୁ ଧରିବା ପାଇଁ, ପୋଲିସ ମଧ୍ୟ ଧରିପାରିବ।
ସେମାନେ ଲିଜ୍ଧାରୀ ତ ଚୋରି କରୁଥିଲେ, ଧରା ପଡୁଛନ୍ତି। ଯେଉଁମାନେ ଦୁଇଟି ଲିଜ୍ଧାରୀ ଘାଟ ଥିବା ସତ୍ତ୍ୱେ ସେତେବେଳେ 20ଟା ବେନାମୀ ଘାଟ ଚାଲିଛି ସେ ଜାଗାରେ। ସେ 20ଟା ବେନାମୀ ଘାଟ ଏଠି ଇଣ୍ଟେଲିଜେନ୍ସି ରିପୋର୍ଟ ଆଧାରରେ ସେ ଘାଟକୁ କିଏ ଚଲେଇଛି, ସେ ଘାଟକୁ କିଏ ଚଲେଇଛି, ସେ ଘାଟରୁ କେତେ ଗାଡ଼ି ବାହାରୁଛି, ସେଇ ବେନାମୀ ଘାଟକୁ ଯିଏ ଚଲାଉଥିବ ଯଦି ରିପୋର୍ଟ ଆଧାରରେ ଯଦି ତାକୁ ଜେଲ୍ ହୁଏ ଏବଂ ସେଠାକାର ଯେଉଁ ଗାଡ଼ି ଯାଉଥିବ ସେ ଗାଡ଼ି ମାଲିକ ଏବଂ ସେ ଗାଡ଼ିକୁ ଯଦି ସିଜ୍ କରାଯାଏ, ତାହେଲେ ନିଶ୍ଚିତ ଭାବରେ ବେନାମୀ ଘାଟ ବନ୍ଦ ହେବ। ଏବଂ ତା ସହିତ ମଧ୍ୟ ମୁଁ ଆଜି ସତ ଖୋଲାଖୋଲି କହୁଛି, ଯେଉଁମାନେ ଲୋକପ୍ରତିନିଧି ରହୁଛନ୍ତି ସେଠି ସବୁ, ଯେଉଁମାନେ ଲୋକପ୍ରତିନିଧି, ସିଏ ପ୍ରାୟତଃ ବାଲିରୁ ଅଧିକା ପଇସା ଆଦାୟ ହେଉଛି ବୋଲି କରିକିରି ତାଙ୍କର ସଂଗଠନକୁ ନିଜକୁ ମଜବୁତ କରିବା ପାଇଁ ସେମାନେ ସେଠାରେ ଦଳ ବଳ ସବୁ ପ୍ରୟୋଗ କରିଦେଇଛନ୍ତି।
ଆଚ୍ଛା ଆଚ୍ଛା,
ପୋଲିସକୁ ନିଷ୍କ୍ରିୟ କରିଛନ୍ତି, ପୋଲିସକୁ ନିଷ୍କ୍ରିୟ କରିଛନ୍ତି ଏଇ 15 ମାସରେ ବେଶୀ ନାଇଁ।
ମାନେ ଏଇଟା ଏଇ 15 ମାସରେ, ମାନେ ଏଇ 15 ମାସରେ ନା ଆଗରୁ ଏମିତି? ମାନେ ଆଗରୁ ହଉନଥିଲା, ଆଗରୁ ପଇସା ମିଳୁନଥିଲା।
ଆଗରୁ ଏତେଟା ନାହିଁ, ଆଗରୁ ବେନାମୀ ଘାଟ ଏତେ ନଥିଲା, ଏବେ ଆଗରୁ ବେନାମୀ ଘାଟ ନଥିଲା ଏତେ।
ଆଚ୍ଛା, ମାନେ ଆଗରୁ ବାଲିରୁ ପଇସା ମିଳୁନଥିଲା।
ଆଜ୍ଞା ଦୁର୍ଗେଶ ଭାଇ, ଆଗରୁ ବେନାମୀ ଘାଟ ନଥିଲା, ମୁଁ କହୁନି କୋଉ ଦଳ ବିପକ୍ଷରେ।
ହଁ ଆଜ୍ଞା, କେତେ ସବ୍ କଲେକ୍ଟରଠୁ ଆରମ୍ଭ କରି ତହସିଲଦାରକୁ ମାଡ଼ ମରଣାନ୍ତକ ଆକ୍ରମଣ ହେଇଛି।
ଆଗରୁ ଆଜ୍ଞା ଦୁର୍ଗେଶ ଭାଇ, ମୁଁ କେବେ କହୁନି, ଏଇଟା ସତ୍ୟ କଥା।
ହଁ, ମାନେ ଜନପ୍ରତିନିଧି ମାନେ ଆଗରୁ ଚାନ୍ଦା ନେଉନଥିଲେ, ଏବେ ଖାଲି ଜନପ୍ରତିନିଧି ମାନେ ଚାନ୍ଦା ନେଲେ।
ଯଦି ଆମେ ପ୍ରକୃତରେ ସମସ୍ତେ କାନ୍ଦୁଛେ, ନାଇଁ, ଏବେ ଯଦି ପ୍ରକୃତରେ ଆମେ କାନ୍ଦୁଛେ, ସେତେବେଳେ ବେନାମୀ ଘାଟ ନଥିଲା, ନିୟମ ଘାଟ ଥିଲା।
ହଁ ହଁ ହଁ
ନିୟମ ଘାଟରୁ ଯଦି କୌଣସି ଗାଡ଼ି ଚୋରି ହଉଥିଲା, 20 ଜାଗାରେ 200 ଟ୍ରିପ୍ ଯାଉଥିଲା, ତାକୁ ତହସିଲଦାର ହୁଅନ୍ତୁ କି ଗୋଡ଼େଇ ଗୋଡ଼େଇ ଧରୁଥିଲେ।
ଆଜ୍ଞା, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ବବି ଦାସଙ୍କ ଏରିଆକୁ ମୁଁ ଦିନରେ ଯାଇଥିଲି, ଦିନ 10ଟା ବେଳକୁ।
ଆଜ୍ଞା ଆଜ୍ଞା
ହାଇକୋର୍ଟଙ୍କ ଅର୍ଡ଼ର ଅଛି ଯେ ହେଇପାରିବନି ଦିନରେ ବାଲି ଚାଲାଣ।
ଆଜ୍ଞା,
ଆଜ୍ଞା, ଶହ ଶହ ଟ୍ରକ୍ ହାଇୱାରେ ସେଠି ଯାଉଥିଲା, ସାଧାରଣ ଲୋକ ପ୍ରୋଟେଷ୍ଟ କରୁଥିଲେ, ସମସ୍ତେ ଆଖି ବୁଜିକି ଥିଲେ, ମାନେ ଭିଜୁଆଲ ଅଛି ଆଜ୍ଞା।
ନା, ସେଠି କୋଉଠିକି ଯାଉଥିଲା ସେ ବାଲିଟା? ବାଲିଟା କୋଉଠିକି ଯାଉଥିଲା? ଯୋଉଠି ଆପଣ ଯାଇଥିଲେ ବାଲିଟା ଯାଉଥିଲା, ସେଠି ମେଡିକାଲ କାମ ହଉଥିଲା, ବାଲିଟା ମେଡିକାଲ ଯାଉଥିଲା।
ମାନେ ବାଲିଟା ଦିନରେ ଯାଇପାରିବ କି? ବାଲିଟା ଦିନରେ ଯାଇପାରିବ କି? ନା, ବିଲକୁଲ ମେଡ଼ିକାଲ କାମ ହେଉନଥିଲା, ମେଡ଼ିକାଲ କାମ ହେଉନଥିଲା।
ସେଠି
ଆପଣ ସେ ହାଇକୋର୍ଟର ପ୍ଲି ବାହାର କରିକି ମୋତେ କହୁଛନ୍ତି, ମୁଁ ପୁରା ଭେରିଫାଏ କରିକି ସେଠୁ ଗ୍ରାଉଣ୍ଡରୁ ଆଣିଛି, ଲୋକଙ୍କ ରିଆକ୍ସନ୍ ବି ଆଣିଥିଲି ଲୋକଙ୍କ।
ନାଇଁ, ସେଠି ନା, ଲୋକ ତ ଅନେକ କହିବେ ଆଜ୍ଞା ଦୁର୍ଗେଶ ଭାଇ, ଲୋକ ଅନେକ କହିବେ।
କେବଳ ଗୋଟେ ନୁହଁ ଆଜ୍ଞା, ମୁଁ ବହୁତ ବାଲିଘାଟ ଯାଇଛି ଇଲେକ୍ସନ ବେଳକୁ।
ଲୋକ ଯେତେବେଳେ ଶାସନରେ ଥାଏ, ଲୋକ ସେ ପାଖରେ ଦୁନିଆ କହିବେ।
ହଁ
କିନ୍ତୁ ଯଦି ପ୍ରକୃତରେ ବାଲି ମାଫିଆକୁ ଆମେ ଧରିବା, ଇଣ୍ଟେଲିଜେନ୍ସ ରିପୋର୍ଟ ଆଧାରରେ ପୋଲିସକି ସକ୍ରିୟ କରି ବେନାମୀ ଘାଟ ଯୋଉଠି ଅଛି ସେ ବେନାମୀ ଘାଟକୁ ଆରେଷ୍ଟ କରନ୍ତୁ, ସେ ଯିଏ ଚଲାଉଛି।
ଶ୍ରୀଯୁକ୍ତ ଖଟୁଆ, ଖାଲି ଗୋଟେ କ୍ୱିକ୍ ରିଆକ୍ସନ୍। ବିଜେଡି ସରକାର ବେଳକୁ କିଛି ହେଉନଥିଲା, ଆପଣଙ୍କ ବେଳକୁ ସବୁ ହେଉଛି।
ଆଉ ଲୋକ ପ୍ରତିନିଧି ଉପରେ କୋଡ କଣ୍ଡକ୍ଟ ଲଗାନ୍ତୁ।
ଲୋକ ପ୍ରତିନିଧି ମାନେ ଏବେ ସବୁ କରୁଛନ୍ତି, ଆଗରୁ ସବୁ ପୁରା କିଛି ନଥିଲେ, ସ୍ୱଚ୍ଛ ଥିଲେ।
ପୁରା ସଂଗଠନ ବାଲିରୁ ପଇସାରୁ କରୁଛନ୍ତି,
ବିଜେଡିର ବିଧାୟକ ମାନେ ପୁରା ସ୍ୱଚ୍ଛ ଥିଲେ। ଶ୍ରୀଯୁକ୍ତ ଖଟୁଆ, କ୍ୱିକ୍ ରିଆକ୍ସନ୍।
ଶହ ଶହ ତାଙ୍କୁ ସେ ପୋଲିସକି ଆଖି ଦେଖାଉଛନ୍ତି, ସମସ୍ତିକି ଆଖି ଦେଖେଇ ବାଲିଘାଟ ଚଲାଉଛନ୍ତି।
ଆଚ୍ଛା, ମୋତେ ଆଖି ଦେଖାଉଛନ୍ତି ନା, ମରଣାନ୍ତକ ଆକ୍ରମଣ କରୁଥିଲେ,
ଦେଖନ୍ତୁ,
ହଁ, ଏଠି ଯୋଉମାନେ ଲୋକ ବିଧାୟକ ଅଛନ୍ତି ଡାଇରେକ୍ଟ ସଂଶ୍ଳିଷ୍ଟ
କାମାକ୍ଷାନଗର ସବ୍ କଲେକ୍ଟର ମାରିଥିଲେ, ତହସିଲଦାର ମାରି।
ଯୋଉ ଖଣି ଦେଖନ୍ତୁ,
ରହୁଛନ୍ତି ବାଲିଘାଟରେ।
ଆଜ୍ଞା ଶ୍ରୀଯୁକ୍ତ ଖଟୁଆ,
2000 ମସିହାରୁ ଯେଉଁ ଖଣିଜ ପଦାର୍ଥ ଲୁଟ୍ ହେଉଥିଲା, ତାକୁ ଯେତେବେଳେ ଶାହା କମିଶନ ଆସିକି ଦେଖିଲେ, ତାକୁ କେମିତି ମେଜରମେଣ୍ଟ କଲେ ନା ସେଗୁଡ଼ା ସଲିଡ୍ ମେଟେରିଆଲ ବୋଲି ତାର ଯେତିକି ଇଭାକୁଏଟେଡ୍ ମେଟେରିଆଲକୁ ଏରିଆକୁ ସେମାନେ ମେଜରମେଣ୍ଟ କରିକି ଦେଖିଲେ ଯେ ଲକ୍ଷେ କୋଟି ଟଙ୍କାରୁ ଉର୍ଦ୍ଧ୍ୱରେ ମିନେରାଲ ଚୋରି ହେଇଛି। କିନ୍ତୁ ଯେ ବାଲି ଖାଦାନର କେତେ ବାଲି ସେମାନେ ଚୋରି କରିଛନ୍ତି ବା ସେ ଲିଜ୍ଧାରୀ କେତେ ନେଉଛି, ତାର ମେଜରିଂ ସିଷ୍ଟମ କିଛି ନାହିଁ। ପୁଣି ବନ୍ୟା ଆସିଗଲେ ପୁଣି ସେ ଯେତିକି ଇଭାକୁଏଟ୍ କରିଥିବେ ପୁଣି ଖାଲି ହେଇଯାଉଛୁ। ମୋର କହିବା କଥା, ଏଇଟା ଯେତେବେଳେ ତହସିଲ ଅଣ୍ଡରରେ, ଯେତେବେଳେ ଆର୍ଆଇ ମାନଙ୍କ ନିଗରାନୀରେ, ତହସିଲ ଏଡିସନାଲ ତହସିଲଦାର ଅଣ୍ଡର ନିଗରାନୀରେ ଥିଲା, ୟାକୁ କାହିଁକି ଆଣିଲେ ମାଇନିଂକୁ?
ଓକେ।
ମାଇନିଂର ଉପଯୁକ୍ତ ଇନଫ୍ରାଷ୍ଟ୍ରକ୍ଚର ତାଙ୍କର ମେନ୍ ପାୱାର ନ କରି କାହିଁକି ଆଣିଥିଲେ? ଆମେ ତ ତାକୁ ଉତ୍ତରାଧିକାରୀ ସୂତ୍ରରେ ପାଇକି ତାକୁ କି ପ୍ରକାର ଭାବରେ କଣ୍ଟ୍ରୋଲ କରିବା ବିଭିନ୍ନ ପ୍ରକାର
ସର୍ବେଶ୍ୱର, ଆପଣ ଶେଷରେ, ଆପଣ ତ ଅନେକ କାମ କରିଛନ୍ତି, ମାନେ ଏବେର ଲୋକ ପ୍ରତିନିଧି ସବୁ କହୁଛନ୍ତି, କିନ୍ତୁ ଆଗରୁ।
ନାଇଁ ନାଇଁ
ହଁ
ଚେଷ୍ଟା କରୁଛୁ।
ନାଇଁ ନାଇଁ, ଶୁଣନ୍ତୁ, ଦେଖନ୍ତୁ, କାଲି ଗୋଟେ ଅମର୍ଦା ରୋଡ଼ରେ ମାନ୍ୟବର ବିଧାୟକ ଅଛନ୍ତି, ତାଙ୍କରି ଜିଲ୍ଲାରେ ଜଣେ ମାଇନିଂ ଅଫିସରକୁ ସେଠି ମାଟି ମାଫିଆ ମାନେ ଅଟକ ରଖିଲେ, କିନ୍ତୁ ପୋଲିସ ଯାଇ ତା ରାତି ରାତି ଗିରଫ କରିଛି, ମାଫିଆମାନଙ୍କୁ ଗିରଫ ହେଇଛି, ଅନେକ ମାଫିଆ ଲୁଚିଛନ୍ତି ଏବଂ ତ ଗିରଫ ହେବେ।
ହଁ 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 ହୁଁ
ଆକ୍ସନ୍ ହେଉଛି, ଆକ୍ସନ୍ ହେଉଛି ବୋଲି ନ ହେଉଛି ବୋଲି କଥା ନୁହେଁ, କିନ୍ତୁ ପୂର୍ବ ସମୟରେ ଆକ୍ରମଣର ଶିକାର ହେଉଥିଲେ, ଯାହାର ଉଦାହରଣ ମୋତେ ବୋମିଂ ହେଇଥିଲା, ମୋତେ ବୋମିଂ କରିଥିଲେ।
ହୁଁ, ବୋମା ମାଡ଼ ହେଇଥିଲା। ହଁ
ତେଣୁ ପୂର୍ବ ସରକାରରେ ଆମେ ମାନେ ଏବେ ତ କେଉଁଠି ଅଭିଯୋଗ ବିଜେଡ଼ି ବାଲା କରୁନାହାନ୍ତି, ବର୍ତ୍ତମାନ ସରକାର ନିଜକୁ ସ୍ୱତଃସ୍ଫୂର୍ତ୍ତ ଭାବେ ଯାଇ ଚଢ଼ଉ କରୁଛନ୍ତି।
ହୁଁ ହୁଁ
ମୁଁ ତ ଦେଖୁଛି, ମୁଁ ତ ପୁରା ନଜର ରଖିଛି, ଆମେ କୋର୍ଟ କଚେରୀ ପୁରା
ନାଇଁ, ଇଏ ତ ଭଲ କଥା କହିଲେ ଅଭିମନ୍ୟୁ, ଆପଣ ଗୋଟେ ଯାଇକି କମ୍ପ୍ଲେନ୍ କରୁନାହାନ୍ତି?
କମ୍ପ୍ଲେନ୍ କରୁନାହାନ୍ତି କୌଣସି।
ନାଇଁ ଆଜ୍ଞା, ନା ଭାଇ, ପୁରା ସପୋର୍ଟିଂ କରି କଥାବାର୍ତ୍ତା
ହଁ,
ନା ନା,
କରୁଛନ୍ତି।
ନା
ସପୋର୍ଟିଂ
ନାଇଁ, ସପୋର୍ଟିଂ
ବୋମା ମାଡ଼ ହେଇଛି, ମୁଁ
ଆଜ୍ଞା, ଦେଖନ୍ତୁ, ମୁଁ ତ
ଆଜ୍ଞା,
ଜାଣିଛି, ଆମେ ନ୍ୟୁଜ୍ କରୁଛୁ।
ସରକାର ବିରୋଧ କହିଛି।
ପୁରା ଡାଇରେକ୍ଟ ଆପଣ ସପୋର୍ଟିଂ କରୁଛନ୍ତି।
ନା ନା, ସପୋର୍ଟିଂ ନୁହେଁ, ଏ ନା ନା
କ'ଣ ସପୋର୍ଟିଂ ସିଏ?
ଆଗରେ ଯୋଉ ପନିଶମେଣ୍ଟ ହଉଥିଲା, ବାଲି ମାଫିଆ ମାନେ ଯାହା
ଆଜ୍ଞା, ଆପଣ ଦେଖିନାହାନ୍ତି ଜଣେ
ହଁ
କରୁଥିଲେ, ଯେତିକି
କଲେକ୍ଟରକୁ
ହଁ
ହଉନଥିଲା, ଏବେ ସେ କହୁଛନ୍ତି।
ଆପଣ ନାଇଁ ନାଇଁ, ଏବେ ଆପଣ ଶୁଣନ୍ତୁ,
ଏବେ କୋଉଠି ଧରିଛନ୍ତି ଆପଣ ମତେ କହିଲେ? ଏବେ ନିୟମ ଘାଟକୁ ଯାଇ ଗାଡି ସିଜ୍ କରିଛନ୍ତି। ଏବେ ମୁଁ କହୁଛି ବେନାମୀ ଘାଟକୁ
ନାଇଁ,
ଆପଣ
ଯାଇ କାହାକୁ ଆରେଷ୍ଟ କରିଛନ୍ତି?
ଆପଣମାନେ ଯାଇ କମ୍ପ୍ଲେନ୍ କରୁନାହାନ୍ତି?
ଅଭିଯୋଗ କରୁନାହାନ୍ତି, ଆପଣ ଅଭିଯୋଗ କରନ୍ତୁ।
ଆମେ କରିଛୁ
ବିଜେଡି କମ୍ପ୍ଲେନ୍ କରୁନି? କୋଉଠି
ମୁଁ ଆଜ୍ଞା ମଲ୍ଲିକ
କୋଉଠି?
କମ୍ପ୍ଲେନ୍ କରିଛି?
ବାବୁ, ମୁଁ
ବିଜେଡି କଣ କମ୍ପ୍ଲେନ କରିବ? ବିଜେଡି
ମାନେ ଯୋଉ ବେନାମୀ ବାଲିଘାଟ ଚାଲିଛି,
କାହିଁ କରୁନାହାନ୍ତି?
ବେନାମୀ ବିଜେଡି କଣ ସେଟା ଆପଣଙ୍କର ଉତ୍ତରଦାୟିତ୍ୱ।
ଆଉ ବିଜେଡି ଗୋଟେ ବିରୋଧୀ ଦଳ, ତାର ଦାୟିତ୍ୱ ନାହିଁ?
ସରକାର ଯୋଉଠି ଉତ୍ତରଦାୟିତ୍ୱରେ ଅଛନ୍ତି,
ନାଇଁ, ଆପଣଙ୍କର
ଏଇଠି ତିନି
ସିଏ ଧର ବିଜେଡି କଣ କମ୍ପ୍ଲେନ କରିବ?
ଉତ୍ତରଦାୟିତ୍ୱ ନାଇଁ, ଆପଣଙ୍କ ଉତ୍ତରଦାୟିତ୍ୱ ନୁହେଁ
ଯାଜପୁରର
ବିଜେଡି ସେତେବେଳେ ବିଜେପି କମ୍ପ୍ଲେନ କରୁଥିଲେ କି?
ନାଇଁ, ବିରୋଧୀ ଦଳ। ହଁ, ଅବସୋସ କରୁଥିଲେ।
କମ୍ପ୍ଲେନ୍ କରୁଥିଲୁ,
ସେତେବେଳେ କଣ କମ୍ପ୍ଲେନ କରୁଥିଲା
ଶୁଣନ୍ତୁ,
କମ୍ପ୍ଲେନ୍ ଆମେ
ବିଜେଡି?
ବିରୋଧୀ ଦଳର ଦାୟିତ୍ୱ ଅଛି ନା ନାହିଁ?
ସେତେବେଳେ ବିଜେପି କଣ କରୁଥିଲା କମ୍ପ୍ଲେନ?
ଶୁଣନ୍ତୁ
ବାଲି ଉପରେ କେଇଟା କମ୍ପ୍ଲେନ କରିଛି ବାଲି ଉପରେ?
ଆପଣ ତାଙ୍କୁ ତାହେଲେ ଆପଣ ତାଙ୍କୁ ଅନୁସରଣ କରୁଛନ୍ତି ତ?
ଶୁଣନ୍ତୁ, ଆପଣ
ନା, ତାଙ୍କୁ ଅନୁସରଣ କରୁଛନ୍ତି ଆପଣ
ଆଚ୍ଛା,
ଯଦି ଦେଖିବେ ଲୋକାୟୁକ୍ତରେ ନାଇଁ ନାଇଁ, ମତେ ଆପଣ
ଏଠି। ଆପଣ ଭାଇ ଶୁଣନ୍ତୁ, ବିଜେଡି ଅମଳରେ ବାଲିର ଏତେ ପ୍ରାଦୁର୍ଭାବ ନଥିଲା। 15 ମାସରେ ଯେତେବେଳେ ଯୋଉମାନେ ଲୋକପ୍ରତିନିଧି
ନାଇଁ ନାଇଁ, ସେଠି
ଏଇଟା ସମସ୍ତେ ଜାଣି, ସାଧାରଣ ଲୋକ ଜାଣିଛନ୍ତି,
ଗଲେ, 15 ମାସରେ ବେନାମୀ ଘାଟ, ଶହ ଶହ ବେନାମୀ
ଏଇଠି
ସାଧାରଣ ଲୋକ ଜାଣିଛନ୍ତି
ଘାଟ, ଏବଂ ସରକାର ଆଖି ବୁଜି ଦେଇଛନ୍ତି, ପୋଲିସ ଆଖି ବୁଜି ଦେଇଛନ୍ତି।
ଆଜ୍ଞା। ଏତେ ତ ସିଜ୍ ହେଉଛି, ସେତିକି ବି ହଉନଥିଲା,
ସେଠି ଥାନା ଅଧିକାରୀ କି ସେ ବେନାମୀ ଘାଟକୁ ଯିବ ନାହିଁ, ଗଲେ କୋରାପୁଟ ଟ୍ରାନ୍ସଫର ହବ।
ସରକାର ସ୍ୱତଃସ୍ଫୂର୍ତ୍ତ ଭାବେ ଚଢ଼ଉ କରୁଛନ୍ତି, ସରକାର ସ୍ୱତଃସ୍ଫୂର୍ତ୍ତ ଭାବେ ଚଢ଼ଉ କରୁଛନ୍ତି।
ଆଜ୍ଞା ମୁଁ କହୁଛି, ଯେବେ ବେନାମୀ ଘାଟକୁ ଯିବେ, ସରକାର ଯଦି ଆଟେଣ୍ଡ ନେବେ, ଇଣ୍ଟେଲିଜେନ୍ସ ଯୋଉଦିନ ରିପୋର୍ଟ ଦବ ଏ ଘାଟ କିଏ ଚଲାଉଥିଲା, ତାକୁ ଯଦି ଆରେଷ୍ଟ କରାଯିବ, ବାଲି ମାଫିଆ ଜମା ରହିବେ ନାହିଁ।
ନା ନା, ସେ କଥା ନୁହେଁ,
ଆଜ୍ଞା, ଦୁଇଟି ଲିଗାଲ ଘାଟକୁ
ମାନେ
ଏଠି
20 20 ଆଜ୍ଞା।
ଆପଣଙ୍କ ବେଳକୁ ନଥିଲେ, ଏବେ ସବୁ ରହିଛନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ଶ୍ରୀ ଶେଷଦେବ ନନ୍ଦ, ଶ୍ରୀ ସର୍ବେଶ୍ୱର ବେଉରା ଏବଂ ଶ୍ରୀଯୁକ୍ତ ଅଭିମନ୍ୟୁ ମଲ୍ଲିକ।
ଏବେ ନାଇଁ ନାଇଁ ନାଇଁ।
ମାଫିଆଙ୍କ କମର ଭାଙ୍ଗିବାର ଅଛି, ମାଫିଆଙ୍କ କମର ଭାଙ୍ଗିଲେ ଏ ବେଆଇନ ବାଲି ଚାଲାଣ ଉପରେ ରୋକ ଲାଗିବ।
ସମୟ ଶେଷ ହେଇଛି, କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇବା। ଆଜିର ମରମ କଥାରେ ଅଛି, ଆଜିକାଲି ସମ୍ପର୍କ ବି ଆଜ୍ଞା ପ୍ରାଇଭେଟ୍ ଜବ୍ ଭଳିଆ ହେଇଗଲାଣି। ଭଲ ଅଫର ମିଳିଲେ ଟାଟା ବାଏ ବାଏ। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।